Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି The Great Odisha Political Circus। ପ୍ରତ୍ୟେକ ପ୍ରସଙ୍ଗ ପରେ ଜନତାଙ୍କ ପାଇଁ ଏହି ମଞ୍ଚ ମାଧ୍ୟମରେ ନିଜର ଶାଣିତ ସ୍ୱର ଉପସ୍ଥାପନା କରିବା ପାଇଁ ଅଛନ୍ତି ଆଜିର ଆମର ଅତିଥି ମହାଶୟା। ଆଉ ସେ ହେଉଛନ୍ତି ପୂର୍ବତନ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ବର୍ତ୍ତମାନର ରାଜ୍ୟ ବିଜେପି ଷ୍ଟେଟ୍ ସେକ୍ରେଟାରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଥମ ପରିବେଷଣ ସହିତ। ମ୍ୟାଡାମ, ଆରମ୍ଭ କରିବା ଆଜ୍ଞା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ପରିବେଷଣରେ ଆପଣଙ୍କୁ ଆମେ ଗୋଟେ ପରିବାର ଭିତରର ଖୁସି ଦେଖେଇବାକୁ ଚାହୁଁଛୁ। ମାନେ ଆପଣ ସମସ୍ତେ ରାଜ୍ୟ ସରକାରଙ୍କର ଘୋଷଣା ବିଷୟରେ ଶୁଣିଛନ୍ତି ଯେ ବିଧାୟକମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଗାଁରେ ତାଙ୍କ ଘରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ଆନନ୍ଦ ବି ବେଶ କିଛି କହିଲେ ନ ସରେ, ଏକଦମ ଉଲ୍ଲସିତ, ଆନନ୍ଦିତ, ଗର୍ବିତ, ଗୌରବାନ୍ୱିତ। ଘରେ ଆଉ ଜଣେ କାର୍ଯ୍ୟରତ ବି ଅଛନ୍ତି, ମାନେ କର୍ମଚାରୀ ଅଛନ୍ତି ଯିଏ ତାଙ୍କୁ ଆସିଷ୍ଟ କରନ୍ତି ବିଭିନ୍ନ କାମରେ। ତାଙ୍କ ମନରେ କ'ଣ ଚାଲିଛି ସେଇଟା ଦେଖିବା ବାକି ରହିଲା। ପ୍ରେଜେଣ୍ଟିଂ ଖୁସିରେ ଥିବା ବିଧାୟକ ଭୂମିକାରେ ଆମର କଳାକାର ଦେବବ୍ରତ ଜେନା, ତାଙ୍କ ଧର୍ମପତ୍ନୀ ଭୂମିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ଘରେ କାର୍ଯ୍ୟରତ ଥିବା ଆସିଷ୍ଟାଣ୍ଟ ଭୂମିକାରେ ଅଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ମୁକୁନ୍ଦା, ମୁଁ କଣ କହିଥିଲି ତତେ? ତତେ ମୁଁ କଣ କହିଥିଲି? ସବୁ ରେଡି ହେଇଥିବା ଦରକାର। ଇଏ କଣ ଖାଲି ଏତିକି? ହେ, ମୁଣ୍ଡ ଗରମ ହେଇଗଲାଣି। କାଇଁ ସିନ୍ଦୁର, କାଇଁ ଚନ୍ଦନ, କାଇଁ ଧୂପ, କାଇଁ? କଣ ତୁ କରୁଛୁ?
ଇଏ ମା, ମୁଁ ସବୁ ରେଡି କରିଛି, ଆପଣ ଦେଖୁନାହାନ୍ତି? ସବୁ ରେଡି କରିଛି, ଆଉ ଯାହା ଅଛି ନେଇ ଆସିବିନି।
ଦେଖୁନ।
ହେଲେ ମା, ଆପଣଙ୍କର କ'ଣ ହେଇଛି କହିଲେ? 8-10 ଦିନ ହେଲାଣି ଆପଣଙ୍କ ପାଦ ତଳେ ଲାଗୁନି, ଆଉ ଖାଲି ମୁକୁନ୍ଦାରେ ହି ସମୁଖଟା ଆଣେ, ମୁକୁନ୍ଦାରେ ସମୁଖଟା ଆଣେ, ଖାଲି ଏମିତି କହୁଛନ୍ତି।
ଓହୋ,
କ'ଣ ହେଇଛି କହୁନାହାନ୍ତି?
ଏ ହେ ମୁକୁନ୍ଦା, ତୁ କିଛି ଜାଣିପାରୁନୁ, ବୋକାଟା। ତା ଘରକୁ ପରା କୁବେର ଆସୁଛନ୍ତି, କୁବେର।
କୁବେର ଆଉଛନ୍ତି ଘରକୁ? କାଇଁ, କୁବେରଙ୍କର ତ ପୂଜା ହେଇନା, ମୁଁ କିଛି ଜାଣିନି। କୁବେର ନା ନା ନା।
ଏଇ ମୁକୁନ୍ଦା, ତତେ ମୁଁ ଯେତିକି କହୁଛି ତୁ ସେତିକି କର, ବୁଝିଲୁ? ଜଲ୍ଦି ଯା, ସିନ୍ଦୁର ନେଇକି ଆସିବୁ। ଅତି ହଉଛି। ଏ ତୁ ପିଲାକୁ ଯାହା କହିଲେ କଥା ଇଏ ଚାରିପଦ ଏକ୍ସଟ୍ରା କହିବ। ଓହୋ, କୁଆଡେ ଗଲେ ସ୍ୱାମୀ ମୋର? ସ୍ୱାଗତ କରିବାକୁ ତାଙ୍କୁ ମୋ ମନ ଖାଲି ତର ତର।
ବିଳାସିନୀ, ବିଳାସିନୀ, ବିଳାସ।
ଆସିଗଲା। ଓହୋ, ରୁହ, ମୁଁ ସେଇଠି ରୁହ, ସେଇଠି ରୁହ। ଓହୋ, ତୁମେ ହିଁ ଟଙ୍କା ମୋର, ତୁମେ ସମ୍ପତ୍ତି ମୋର, ତୁମେ ମୋ ବର, ତୁମେ ମୋ କୁବେର। ହଁ, ତୁମେ ମୋ ବର, ତୁମେ ମୋ କୁବେର। ଓହୋ ଓହୋ,
ଓହ, ଆରେ ହେଲା ଯେ, ଆରେ କଣ ଏସବୁ ହଉଛି ମୁଁ ବୁଝିପାରୁନି। ଆରେ ଆଜି ତ ସାବିତ୍ରୀ ବ୍ରତ ନୁହଁ, ତାପରେ ମୋ ଜାଣିବା ଭିତରେ ତ ଆଜି ଆମର ମ୍ୟାରେଜ ଆନିଭର୍ସରୀ ବି ନୁହଁ।
ନା ନା ମ,
ଆଉ ତାହେଲେ ଇଏ କି ପ୍ରକାର ପ୍ରହସନ, ଇଏ କି ଆୟୋଜନ?
ମାର୍ଗଶିର ମାସ ଯାକ ମୁଁ ଗୁରୁବାର କଲି, ହେଲେ ମୁଁ ଯାହା ପାଇନଥିଲି ଏଇ 11 ଦିନ ଅଧିବେଶନରେ ଗୁଣ ନୁହେଁ, ଦି ଗୁଣ ନୁହଁ ମ୍ୟାଡାମ, ତିନି ତିନି ଗୁଣ ଦରମା ବଢେଇକି ଆଇଛନ୍ତି।
ହଁ, ଆଚ୍ଛା। ଓ
ସତରେ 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 ତୁମେ ହଉଛ ମୋ କୁବେର।
ବିଳାସିନୀ, ଦରମା ବଢିଛି ଖୁସିରେ ପାଗଳ ଆଜି, ଧନ୍ୟବାଦ ଘେନ ତୁମେ ଯେ ମୋହନ ମାଝୀ। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ମା, ମା, ଇଏ
ମୁଁ ଆଜି ବହୁତ ଖୁସି।
ଭାରି ଖୁସି।
ସିନ୍ଦୁର ଆଉ ଡିଆସିଲି ନେଇ ଆସିଲି ମା। ଏ ବାବୁ, ଏ ବାବୁ କେତେବେଳେ ଆସିଲେ?
ଓହୋ, ଏବେ ନେଇକି
ଇଏ ମା, ଆ କୁବେର ଆସିବା କଥା, କାହିଁ କୁବେର ନାହାନ୍ତି, ବାବୁ କଣ ଆସିଲେ? ମୁଁ କିଛି ବୁଝିପାରୁନି।
ସ୍ୱୟଂ କୁବେର ପା ବିରାଜମାନ ହେଇଛନ୍ତି, ତତେ କଣ ଦେଖାଉନି?
କୁବେର?
ହଁ,
ମା, କାହିଁ ସେମିତି ମୋ ସହିତ ଖେଳୁଛନ୍ତି କହିଲେ? ଇଏ ପରା ଆମ ବାବୁ ହଉଛନ୍ତି ବିଧାୟକ, କିଏ କେତେବେଳେ କୁବେର ହେଲେ?
ଏ ମୁକୁନ୍ଦାଟାକୁ ପୁରା ମୂଳଠୁ ବୁଝେଇବାକୁ ପଡୁଛି ସବୁବେଳେ। ଏ, ତମେ ଇଆଡ଼େ ଆଇଲ। ପାଗଳ, ତ ମୁଣ୍ଡରେ ବୁଦ୍ଧି ନାହିଁ। 15 ମାସ ପରେ ପା ତିନି ତିନିଟା ବିଧାୟକଙ୍କ ଦରମା ଘରକୁ ନେଇକି ଆଉଛନ୍ତି, 3 ଗୁଣ ବଢି ଯାଇଛି ରେ।
କଣ କହୁଛ ମା? ତାହେଲେ ଆମ ରାଜ୍ୟ ହଉଛି ଓଡିଶା ପୁରା ଗରିବ ରାଜ୍ୟ, କିନ୍ତୁ ଧନୀ ବିଧାୟକ ଆଉ ଯାଉ।
ଏ କଣ କହିଲୁ, କଣ କହିଲୁ, କଣ କହିଲୁ? ତୋର କଣ ଗଲା ବେ? ତୋର କଣ ଗଲା? କହିଲା ଓଡ଼ିଶା ଗରିବ, ବିଧାୟକ ଧନୀ। ଆରେ ଜାଣିଛୁ ବିଧାୟକ ମାନଙ୍କର କେତେ ଖର୍ଚ୍ଚ? ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ଯେତିକି ଲୋକ ଘରକୁ ଆସୁଛନ୍ତି ଚା ପିଆଇବାକୁ ବି ଏତିକି ଦରମା ଅଣ୍ଟୁନି। କହିଲା ବଢିଲା।
ଇଏ ନାଇଁ ନାଇଁ, ସତ କଥା, ଆଉ ସତ କଥା ବାବୁ ଯାହା କହୁଛନ୍ତି ମା ଠିକ କଥା। ଆଉ ଜୟନାରାୟଣ ବାବୁ ସେଇଥିପାଇଁ କହୁଥିଲେ ଦରମା ପଇସା ବି ଚା ପିଇବାକୁ ଅଣ୍ଟେନି।
ହଁ, ଠିକ।
ଆଉ
ମୁକୁନ୍ଦା ରେ,
ଇଏ ମା କଣ କହୁଥିଲେ କି ମା?
ମୁକୁନ୍ଦା, ତୁ କାହିଁକି ଧଉଛୁ କହିଲୁ? ସବୁ ଗୋଟେ ଖୁସି ମୋମେଣ୍ଟ ଭିତରେ ଏ ଷଣ୍ଢ ପୁରଉଛୁ। ତୁ ଚୁପଚାପ ରହିବୁ? ତୁ ଚୁପ, ତତେ ଯେତିକି କୁହା ହଉଛି ତୁ ସେତିକି କର, ଜମା ତ ଏକ୍ସଟ୍ରା କଥା ଯୋଉଟା ଏଠି କହନା, ବୁଝିଲୁ?
ନା ନା ନା, ମୁଁ ଜନତା ଜନାର୍ଦ୍ଦନ ସବୁ ଦେଖିବି ଶୁଣିବି, ଚୁପ୍ ରହିବି। ଆଉ
ହେଇଠି ଆଉ କଣ କଣ ସବୁ ବଢିଛି କହିଲ ଟିକେ।
ହଁ, ବଢିଛି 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 ବିଳାସିନୀ, ଦରମା ମାସକୁ 3,45,000 ଟଙ୍କା, ତା ସହିତ ଫୋନ ବାବଦକୁ 15,000 ଟଙ୍କା।
କଣ କଣ ମ?
ଏ ଇଏ ବାବୁ, ଗୋଟେ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ମୋ କହିବା କଥା, ଆପଣଙ୍କ ତ 300 ଟଙ୍କା ପକେଇଲେ ମାସ ଯାକ ପୁରା ରିଚାର୍ଜ ହେଇଗଲା, ଆପଣ କଥାବାର୍ତ୍ତା ହେଇପାରିବେ। ଆପଣଙ୍କ ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ଗୋଳଘାଟ ଗାଁରେ ଏପର୍ଯ୍ୟନ୍ତ ଟାୱାର ଆସୁନି, ପିଲାମାନେ ପାଠ ପଢି ପାରୁନାହାନ୍ତି, ଯାଇକିରି ଗଛ ଉପରେ ଚଢ଼ିକି କୋଉ ପାଳଗତା ଉପରେ ଚଢ଼ିକି ନେଟ୍ କରୁଛନ୍ତି। ସେଇଠି ନେଟୱାର୍କ ଲଗେଇକି ପିଲାମାନଙ୍କୁ ମାଗଣାରେ ଫୋନ ବାଣ୍ଟି ଦିଅନ୍ତୁ, ଆପଣଙ୍କ ଖାତିର ଦେଖାନ୍ତୁ ଆଉ ରିଚାର୍ଜ ବି କରନ୍ତୁ ବାବୁ।
ରା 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 ରା,
ହଁ ବାବୁ ଆମର ଭଲ ଲୋକ।
ମତେ ଯୋଉ 15,000 ଟଙ୍କା ମିଳିବ ସେଇଥିରେ ଟାୱାର ବସେଇବି, ପିଲାଙ୍କୁ ଫୋନ ବାଣ୍ଟି ଦେବି, ଆଉ ଇଏ କରି। ଆଉ ଚୁପ୍! ଆରେ ପିଲା ପାଠ ନ ପଢନ୍ତୁ, ଟାୱାର ନ ଆସୁ, ଗାଁ ଡେଭଲପ ନ ହଉ, କଣ ସେଇଠୁ ପଡ଼ିଗଲା? ଗତ ଇଲେକ୍ସନରେ ହାଏଷ୍ଟ ପଇସା ଘର ପିଛି 5-5 ହଜାର ଟଙ୍କା ମୁଁ ସେ ଗୋଳଘାଟ ପଞ୍ଚାୟତରେ ଖର୍ଚ୍ଚ କରିଛି। ସେମାନେ ବୁଝିଛନ୍ତି? ଆରେ 5 ବର୍ଷ ପରେ କିଏ ମନେ ରଖିଥିବ? ମତେ ବୁଦ୍ଧି ଶିଖେଇଲା।
ଓହୋ ଛାଡ଼ ମ, ତମେ କାହିଁକି ତା କଥା ଗୁଡାକୁ ଶୁଣୁଛ କହିଲ? ଦେଖିଲ, ଏଇ ଯୋଉ ଅଧିବେଶନ ହେଇଥିଲା, ତମେ କୋଉ ଶିକ୍ଷକ ମାନଙ୍କ କଥା ଶୁଣିଲ?
ହଁ, ନା
ତମେ କୋଉ ପାଚିକା ମାନଙ୍କ କଥା ଶୁଣିଲ?
ନା
ତମେ କୋଉ ଅଙ୍ଗନବାଡି ଦିଦିଙ୍କ କଥା ଶୁଣିଲ? ୟା କଥା କାହିଁକି ଶୁଣୁଛ?
ନା ନା।
ସାଇଲେଣ୍ଟଲି ଇଗ୍ନୋର କରୁନ। ଏଇ ଛାଡ଼, ଆଉ କଣ କଣ ସବୁ ବଢିଛି ଟିକେ କହିଲ।
ବିଳାସିନୀ, ବହି ପଢିବା ବାବଦକୁ ମାସକୁ 10,000 ଟଙ୍କା ବଢିଛି।
ହଁ,
ବହି ପଢିବା ବାବଦକୁ ମାସକୁ 10,000? ଇଏ ବାବୁ, ଆପଣ ତ ତାହେଲେ ଦଶମ ଶ୍ରେଣୀ ଯଦି ଏତିକି ବହି ପଢିଥାନ୍ତେ ତାହେଲେ ଦିଥର ଫେଲ ହେଇନଥାନ୍ତେ ବାବୁ।
ମାନେ
କଣ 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 କଣ?
ଇଏ ଖାଇବ, ଇଏ ଖାଇବ, ଇଏ ଖାଇବ।
ମୁଁ ଦିଥର ଫେଲ ହେଲି, ଚାରିଥର। ଇଏ ବହୁତ ବଡ ବଡ କଥା କହୁଛି, କହିଦଉଛି।
ବହୁତ ବଡ ବଡ କଥା କହୁଛି।
ସବୁଠୁ ଖୁସିର କଥା ବିଳାସ, ଇଲେକ୍ଟ୍ରିକ ବିଲ୍ ବାବଦକୁ ମାସକୁ 20,000 ଟଙ୍କା ମିଳିବ।
କଣ?
କଣ କହୁଛନ୍ତି ବାବୁ?
ମୁଁ କହୁଥିଲି କି ତମର ଯୋଉ ଦରମା ଟଙ୍କା ସେସବୁ ମୋର, ଆଉ ପିସି ସବୁ ତମର।
ହଁ,
ମା ପିସି, ମୁଁ ଭାବୁଥିଲି ଯୋଉ ବାଲି ଗୋଡ଼ି କଂକ୍ରିଟ ସିମେଣ୍ଟ ବାବୁ ଖାଉଥିଲେ ସେଗୁଡ଼ାକ ଛାଡ଼ିକି ଏବେ ଦରମା ଟଙ୍କା ତ ଏତେ ମିଳିବ ତାଙ୍କ ପେଟ ଫାଟିଯିବ, ଆଉ କାହିଁ ଖାଇବେ ବୋଲି ମୁଁ ସେ।
ତୋ ପେଟ ଫଟେଇ ଦେବି ଚିହ୍ନିଛୁ? କହିଲା ପିସି ଖାଇବିନି ରେ, ନେତା କୂଳରେ ହେଇଛି ଜାତ, ପିସି ଖାଇବା ଛାଡ଼ିବି କେମନ୍ତ?
ଇଏ ବାବୁ, ଗୋଟେ କଥା ମୁଁ ଶୁଣୁଥିଲି, ସବୁ ବିଧାୟକ ମାନେ ସିନା ରାଜି ହେଇଗଲେ ଦରମା ନେବାକୁ, ଆମ ନବୀନ ବାବୁ କଣ କହୁଛନ୍ତି ପୁରା ଦରମା ନେବେନି, ସେମିତି ଆପଣ ଆପଣଙ୍କ ଦରମାଟା ଛାଡ଼ି ଦଉନାହାନ୍ତି।
ନାଇଁ, ତୁ କଣ ପାଣ୍ଡିଆନ ମତେ କହିବୁ ନବୀନ ବାବୁ ଛାଡ଼ିଦେଲେ? ତୁ ବେଶୀ କଥା କହୁଛି,
ଏଇ ଏଇ ଏଇ, ତୁ ବହୁତ ବଡ ବଡ, ବହୁତ ବଡ ବଡ କଥା, ତୁ ଗଲୁ ଏଠୁ, ତୁ ଏଠୁ ଗଲୁ। ବକର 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 ହଉଛି।
ସବୁ କଥାରେ ଷଣ୍ଢ ପୁରଉଛି। ଛାଡ଼ ସେ କଥା।
ହଁ ମ, ଛାଡ।
ବିଳାସିନୀ, ହୁକୁ ହୁକୁ ହାଏ।
ଇଏ ବାବୁ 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 ବାବୁ, ମା ଇଏ ଟିଭିରେ କଣ ନ୍ୟୁଜ ଦଉଛି, ମୁଁ ବିଧାୟକ ମାନଙ୍କର ସବୁ ଦରମା ବଢିଛି, ତାର ପୁଣି ପୁନର୍ବିଚାର ହବ।
ହଁ।
କଣ?
ପୁରା ଖୁସିର ମାହୋଲ ହେଇଯାଇଥିଲା, ତାପରେ ମାହୋଲଟି ବଦଳିଗଲା, ମାନେ ଏମିତି ଉତ୍ତରରୁ ଦକ୍ଷିଣ ପଳେଇଲା। ମ୍ୟାଡାମ ବର୍ତ୍ତମାନ କ'ଣ କରିବେ ଇଏ, ଆଉ କେମିତି କ'ଣ ସ୍ତ୍ରୀଙ୍କ ଡିମାଣ୍ଡ ପୁରା କରିବେ?
ଆକ୍ଟିଂ ବାବଦରେ କହିବି, ଏକଦମ ନିଛକ ଅଭିନୟ ଥିଲା।
ଆଜ୍ଞା।
ସତ କଥା ହେଉଛି ଯେ ଓଡ଼ିଶାରେ ବିଧାୟକଙ୍କ ଦରମା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ସେ ଆଧାରରେ ଇଏ ଦୀର୍ଘ ଦିନରୁ ବଢ଼ିବାର ଥିଲା, କିନ୍ତୁ ବଢ଼ିନଥିଲା। ଇଏ ସରକାର ସମୟରେ ଆମେ ତାକୁ ବଢ଼େଇଥିଲୁ ଯେ ସବୁ ବିଧାୟକମାନେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ନିବେଦନ କରିଛନ୍ତି। 9 ତାରିଖରେ ଯେଉଁ ବିଲ୍ ପାସ୍ ହେଇଥିଲା, ସେ ବିଲ୍ ଉପରେ ଆଉଥରେ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଉଛି। ଏକଦମ ଚମତ୍କାର ଅଭିନୟ ଥିଲା।
ଆଜ୍ଞା,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
thank you so much Smriti madam, ଆପଣଙ୍କ ମତାମତ ପାଇଁ ଆଉ ପରଫର୍ମାନ୍ସ ଦେଖିକି ଆମକୁ ବହୁତ ମଜା ଲାଗିଲା। Thank you.
Thank you so much.
ବିଧାୟକଙ୍କ ଘରର ମାହୋଲ ଦେଖିବା ପରେ ବର୍ତ୍ତମାନ ଆମେ ଆପଣଙ୍କୁ ମର୍ତ୍ତ୍ୟପୁରର ମାହୋଲ ଦେଖେଇବୁ। ଆଉ କିଛି ଦିନ ପରେ ଆପଣଙ୍କର ଏକ୍ସମାସ ଆସିବ, ଖ୍ରୀଷ୍ଟମାସ, ବଡ଼ ଦିନ। ପିଲାମାନଙ୍କର ତ ସ୍କୁଲ ଛୁଟି, ଆଉ ଯେଉଁମାନେ ପାଳନ କରୁଥିବେ ବଡ଼ ଦିନକୁ, ସେଇଦିନ ସମସ୍ତେ ଜାଣିଛନ୍ତି ଯେ ସାନ୍ଟା କ୍ଲଜ୍ ଆସନ୍ତି ଆଉ ଆମେ ମନ ଭିତରେ ଯାହା ଭାବିଥିବୁ ସିଏ ଆସିକି ଗିଫ୍ଟ ଦେଇଦିଅନ୍ତି, ସେ ଆମ ମନ କଥା ପଢ଼ି ପାରନ୍ତି। Presenting the Great Odisha Political Circus ମଞ୍ଚର ପଲିଟିକାଲ ସାନ୍ଟା ଭାବରେ ସଚିକାନ୍ତ ବେହେରା ଏବଂ ଗ୍ରାମର ଅଧିବାସୀ ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଆମ ମଞ୍ଚର ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ସ୍ୱାଗତ କରନ୍ତୁ।
Jingle bell, jingle bell, jingle all the way. Santa Claus is coming along, riding on the sledge. Hi, Odisha! This is Santa Claus. ଆସିଅଛି ସମସ୍ତଙ୍କୁ ବାଣ୍ଟିବାକୁ ହସ।
ଜୀବନରେ ଏତେ ଟେନସନ ଦେଲେ ମୁଁ ସଂସାର କରିନଥାନ୍ତି, ଆଉ ଶାନ୍ତି ନାହିଁ, ମତେ ବିଜାରିଆ ଲାଗିଲାଣି।
Gentleman, please listen to me. Gentleman, come, come, come. ମୋ କଥା ଟିକେ ଶୁଣନ୍ତୁ।
କିଏ ଏ ତମେ କିଏ? ଏ ଅଦ୍ଭୁତ ବେଶ।
ମୁଁ ହଉଛି ସାନ୍ଟା କ୍ଲଜ୍, ଆସିଅଛି ବାଣ୍ଟିବାକୁ ସମସ୍ତଙ୍କୁ ହସ।
ହସ ହସ ସାଥିରେ ଯଦି କିଛି ମାଲ ମିଳିବ ତାହେଲେ ଲୋକ ବାଡ଼େଇ ଫାଟିକି ନେବେ।
ଆଣିଛି ଜେଣ୍ଟଲମ୍ୟାନ, ନୂଆ ନୂଆ ଗିଫ୍ଟ ସବୁ ଆଣିଛି, ତମକୁ ବି ନୂଆ ନୂଆ ଗିଫ୍ଟ ଦେବି।
ହଁ, ଗିଫ୍ଟ ଦବ? ଅନୁମାନିକ କେତେ ହବ?
ଆରେ ସେଇଟା ତ ସରପ୍ରାଇଜ। ଆଚ୍ଛା, ଆଗେ ମତେ କୁହ, ତମେ କଣ କର, ମାନେ what are you doing?
ଏଇଟା ଇଂଲିଶରେ କ'ଣ ହବ ମୁଁ ଜାଣିନି, ଏଇଟା ହଉଛି ଖାଣ୍ଟି ଓଡ଼ିଆରେ ଚାଷୀ।
ଓ ଚାଷୀ, I mean farmer. Great, great, nice to meet you. ଆରେ ତମେ ଚାଷୀ ମାନେ ତ ହେଲ ଏ ଦେଶର ମେରୁଦଣ୍ଡ।
ହଁ, ଦେଶର ମେରୁଦଣ୍ଡକୁ ତ ସମ୍ଭାଳି ସମ୍ଭାଳିକା ଆମ ମେରୁଦଣ୍ଡ ସବୁ ବଙ୍କା ହେଇଗଲାଣି। ଆଉ ମେରୁଦଣ୍ଡ
ଆରେ ସେଥିପାଇଁ ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ତମ ପାଇଁ ବଢିଆ ଗିଫ୍ଟ ଆଣିଛି, ଏଇ ନିଅ।
ବୁଝିଲ, ମୁଁ ଘରୁ ଆସିଲା ବେଳେ ରାଗିକି ପାଚିକି ଆସିଥିଲି, ତମ ସାଥିରେ କଥା ହେଇକି ସେଇଟା ଟିକେ ନରମ ହେଇଯାଇଛି। ମୋ ପୁରୁଣା ରାଗକୁ ଆଉ ମନ ପକାନା। ଅୟୋ, କ'ଣ ଏଥିରେ ଏଡ଼ିକି ଟିକେ କପଡ଼ାରେ କ'ଣ ତମେ ଗୁଡ଼େଇକି ଦେଇଛ? ଏଇଟା ପାଦୁକ ନା ବିଭୂତି?
ଓ ନୋ ନୋ ଜେଣ୍ଟଲମ୍ୟାନ, ସେ ପାଦୁକ ନୁହଁ କି ବିଭୂତି ନୁହଁ।
ଆଉ ତ ଖଇନି।
ଓ ନୋ, ଆରେ ତମ ଚାଷୀମାନଙ୍କ ପାଇଁ ସେଇଟା ଗୋଟେ କମ୍ପ୍ଲିଟ ପ୍ୟାକେଜ। ସେଇଟାକୁ ନେଲେ ତମ ଚାଷୀମାନେ ଯାହା ଚାହିଁବ ତମେ କରିପାରିବ।
ହଁ, ଏ ଚାଷୀମାନେ ଆମେ ଯାହା ଚାହିଁବୁ ତାହା କରିପାରିବୁ। ଯାହା ହଉ, ଆମ ଚାଷୀମାନଙ୍କର ଦୁଃଖ ଯିବ ଆଉ।
ଆରେ ଜେଣ୍ଟଲମ୍ୟାନ, ତମ ଚାଷୀମାନଙ୍କର ଆଉ ଦୁଃଖ କଣ? ତମ ଚାଷୀମାନଙ୍କର ସୁବିଧା ପାଇଁ ତ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଆରେ ଏବେ ପରା ଧାନର କୁଇଣ୍ଟାଲ ମୂଲ୍ୟ 3170 ଟଙ୍କା କରିଛନ୍ତି, ତାପରେ ବି ତମ ଦୁଃଖ ଦୂର ହଉନି।
ହଁ, 3100 ଟଙ୍କା କରିଦେଇଛନ୍ତି। ଆଉ 3100 ଟଙ୍କା କଲେ କ'ଣ ହବ? ଅମଳ ହେଇକି ପୁରା ଧାନ ଖଳାରେ ଖତ ଖାଉଛି, ମଣ୍ଡି ଖୋଲୁନି, ଯୋଉଠି ମଣ୍ଡି ଖୋଲୁଛି ସେଠି ଟୋକନ ମିଳୁନି। ଆଉ 3100 ଛାଡ଼ିକି 31,000 ହେଲେ ଲାଭଟା କ'ଣ?
ଆରେ ଜେଣ୍ଟଲମ୍ୟାନ, ସରକାର ତ ତମ ଚାଷୀମାନଙ୍କ ସୁବିଧା ପାଇଁ ଅନେକ ଯୋଜନା ବି କରିଛନ୍ତି। ସିଏମ୍ କିଷାନ, ପିଏମ୍ କିଷାନ, ସବୁଥିରେ ତ ତମ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ତଥାପି ତମର ଦୁଃଖ ଦୂର ହଉନାହିଁ।
ଗଲା ସେଇଠୁ। ଆଉ ସିଏମ୍ କିଷାନ, ପିଏମ୍ କିଷାନ, ଏଇ 2-4 ମାସରେ ଟଙ୍କା 2000 ଲେଖା ଦେଇଦେଲେ ତ ଗଲା ଆମ ଦୁଃଖ। ଠିକ ଟାଇମରେ ତ ବିହନ ମିଳିବନି, ଭଲ ବିହନ ଟିକେ ମିଳିବନି, ଠିକ ଟାଇମରେ ତ ସାର ଔଷଧ ମିଳିବନି, ଏ ଚାଷୀ ଚାଷ କରିବ କେମିତି?
ଆରେ ଜେଣ୍ଟଲମ୍ୟାନ, ଏ ତମ ଚାଷୀମାନଙ୍କର ସବୁ ସୁବିଧା ହବ, ବିକାଶ ହବ ବୋଲି ତ ସରକାର କମ ସୁଧରେ ଋଣ ଦଉଛନ୍ତି। ଆଉ ତମେ ଋଣ ନିଅ, ଚାଷ କର, ଆହୁରି ଆଗକୁ ଆଗକୁ ବଢ।
ହଁ, ଭଲ କହୁଛ। ଋଣ ନିଅ, ଚାଷ କର, ଋଣ ସୁଝି ନ ପାରିଲେ ବେକରେ ଫାଶୀ ଲଗେଇକି ଆତ୍ମହତ୍ୟା କର।
Oh my God, no, no, no.
ବୁଝିଲ, ଏ ଚାଷୀ କେତେ କଲବଲ ହେଇକି ଚାଷ କରୁଛି ସିଏ ହେଉଛି ଜାଣୁଛି। ଫସଲ ଅମଳ କରିବୁ, ତାକୁ ରଖିବାକୁ ଶୀତଳ ଭଣ୍ଡାର ନାହିଁ। ସରକାର କହୁଛନ୍ତି ସବୁବେଳେ 314 ବ୍ଲକରେ 314 ଶୀତଳ ଭଣ୍ଡାର ହବ। ଏଇଟା ମୁଁ ଶୁଣି ଶୁଣିକା ମୋ କାନ ବଧିରା ହେଇଗଲି। ଗୋଟେ ଶୀତଳ ଭଣ୍ଡାର କୋଉଠି କରିପାରିଲେନି।
ଫସଲ ଅମଳ କରିକି ସିନା ଚାଷୀ ରଖିଲେ ତାକୁ ବିକିକିରି ଦି ପଇସା ପାଇବ, ଖୁସିରେ ରହିବ। ଶୀତଳ ଭଣ୍ଡାର କ'ଣଟା କରିବ?
ଆରେ ଜେଣ୍ଟଲମ୍ୟାନ, ଇଏ ଡବଲ ଇଞ୍ଜିନ ସରକାରକୁ ମାତ୍ର 1.5 ବର୍ଷ ହେଇଛି। ତମେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ଦେଖିବ ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ତମେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର ଜେଣ୍ଟଲମ୍ୟାନ।
ହଁ, ଧୈର୍ଯ୍ୟର ବନ୍ଧ ଭାଙ୍ଗିକି ପରା ଘାଇ ହେଇଗଲାଣି, ଆଉ କେତେ ଧୈର୍ଯ୍ୟ ଧରିବୁ? ଛାଡ଼ ଛାଡ଼, ତମକୁ କିଛି କହିଲେ ଲାଭ ନାହିଁ। ଆଉ ଯିଏ ତ ଶୁଣିବା ଲୋକ ସିଏ ହେଉଛି ଶୁଣୁନାହାନ୍ତି, ତେମେ ତ ଫରେନ୍ ଲୋକ, ତମକୁ କହିକି ଲାଭ କ'ଣ? ହଉ ହଉ, ଆଉ ଯଦି କ'ଣ ଗିଫ୍ଟ ଅଛି ଦେଲ।
ଅଛି ଅଛି, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି, ତମେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର। ହେଲେ ଜେଣ୍ଟଲମ୍ୟାନ, ତମେ ତ ତମ ପାଇଁ ଗିଫ୍ଟ ନେଇଗଲ, ଏବେ ପୁଣି କାହା ପାଇଁ ଗିଫ୍ଟ ମାଗୁଛ?
ଆମ ଟୋକାଟା, ଏ ଟୋକାଟା କ'ଣ ଗୋଟେ ମାଷ୍ଟର ଚାକିରି କରିଛି, ସେ କ'ଣ କେତେ ପାଉଛି ମୁଁ ଜାଣିନି, ସବୁବେଳେ ଖାଲି ଭିଡ଼ି ହେଉଛି। ମାସ ଶେଷକୁ ତାକୁ ପଇସା ଅଣ୍ଟୁନି କି ମୋତେ ଔଷଧ ଟିକେ ଦେବାକୁ ସବୁବେଳେ ଭିଡ଼ି ହେଉଛି। ଆଉ ଯେତେବେଳେ କ'ଣ ଟାଇମ୍ ମିଳୁଛି କ'ଣ ଭୁବନେଶ୍ୱର ଯାଇକି ରାଲିରେ ବସୁଛି, ଆନ୍ଦୋଳନ କରୁଛି। ତା ପାଇଁ ଯଦି କିଛି ଭଲ ଅଛି ଟିକେ ଦିଅ।
ଅଛି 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 ଜେଣ୍ଟଲମ୍ୟାନ, ଅଛି। ତାଙ୍କ ପାଇଁ ତ ବହୁତ ସୁନ୍ଦର ଗିଫ୍ଟଟିଏ ରଖିଛି, ଏଇ ନିଅ ଜେଣ୍ଟଲମ୍ୟାନ।
ବୁଝିଲ, ଏ ସୁର ଭାଇ ଯେମିତି ଖାମରେ ପୁରେଇକି ସବୁ ଦିଅନ୍ତି, ତମେ ସେମିତି ନାଲି କନାରେ କ'ଣ ସବୁ ଗୁଡେଇକି ଦେଇ ଦେଉଛ, ବାଣ୍ଟୁଛ। ଆଉ ଭଲ, ଏଥିରେ କ'ଣ ଅଛି ଟି?
ଅଛି ଅଛି, ତମେ ଖୋଲିଲେ ଜାଣିପାରିବ। ଆରେ ଜେଣ୍ଟଲମ୍ୟାନ, ଶିକ୍ଷକମାନେ ହେଉଛନ୍ତି ଦେଶର ଭବିଷ୍ୟତ ଗଢ଼ିବା ଲୋକ। ଏ ଦେଶର ଭବିଷ୍ୟତକୁ ସେମାନେ ତିଆରି କରନ୍ତି। ତେଣୁ ସମାଜରେ ସେମାନେ ସବୁବେଳେ ସମ୍ମାନନୀୟ। ସେଇଥିପାଇଁ ତ ସରକାର ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଛନ୍ତି ଆଉ ଭଲ ବେତନ ବି ଦେଉଛନ୍ତି। ସେଥିରେ ତାଙ୍କର ଦୁଃଖ କ'ଣ ଜେଣ୍ଟଲମ୍ୟାନ?
ହଁ, ସମ୍ମାନ କମ ସମ୍ମାନ ଦଉନାହାନ୍ତି କି? ଆ ମାଷ୍ଟର ମାନଙ୍କୁ ସରକାର ରଖିଛନ୍ତି ପିଲାଙ୍କୁ ପାଠ ପଢ଼େଇବା ପାଇଁ। ହେଲେ ମାଷ୍ଟର କ'ଣ କରୁଛନ୍ତି? ପାଠ କମ, ବାହାର କାମ ସରକାର ତାଙ୍କୁ ଅଧିକା କରାଉଛନ୍ତି।
ଜେଣ୍ଟଲମ୍ୟାନ,
ଆଉ ସିଏ ଯିବେ ଗାଁ ଗାଁ ବୁଲିକି ଜନଗଣନା କରିବେ, ଆଧାର କାର୍ଡ଼ କରିବେ, ATM card କରିବେ, ଭୋଟର କାର୍ଡ଼ କରିବେ, ଏମିତି ଆସିକି ପୁଣି ପିଲାଙ୍କୁ ରାନ୍ଧିକି ଖାଇବାକୁ ଦେବେ। ଆଉ ଯଦି ସମୟ ମିଳିବ ଯାଇକି ଭୁବନେଶ୍ୱରରେ ଆନ୍ଦୋଳନ କରିବେ।
ଆରେ ଜେଣ୍ଟଲମ୍ୟାନ, ଏଗୁଡ଼ା ତ ସବୁ ଠିକ କାମ ନୁହଁ। ଶିକ୍ଷକଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରି ତାଙ୍କୁ ବାହାର କାମରେ ଲଗାଇବା ଆଦୌ ଗ୍ରହଣୀୟ ନୁହଁ। ଆଚ୍ଛା ଜେଣ୍ଟଲମ୍ୟାନ, ଶିକ୍ଷକମାନେ କ'ଣ ଏ କଥା ସରକାରଙ୍କୁ କହୁନାହାନ୍ତି?
କେମିତି କହିବେ କହୁନା? ଆଉ ସରକାର ତାଙ୍କୁ ପରା ଭାଗ ଭାଗ କରିକି ରଖିଛନ୍ତି। ଗଣଶିକ୍ଷକ, ବଣି ଶିକ୍ଷକ, ବଗ ଶିକ୍ଷକ, ପାରା ଶିକ୍ଷକ, ବ୍ଲକ ଶିକ୍ଷକ, ରାଜ୍ୟ ଶିକ୍ଷକ, ଜିଲ୍ଲା ଶିକ୍ଷକ, ଏମିତି କରିକି ରଖିଛନ୍ତି। ସେ ସିନା ଏକାଠି ହେଲେ ସରକାରକୁ କହିବେ। ସରକାର ତ ଏପଟ ଡାହାଣୀ ହେଇକି ଲାଗି ଯାଉଛନ୍ତି, ସେପଟେ ଗୁଣିଆ ହେଇକି ଛଡ଼େଇ ଦେଉଛନ୍ତି। ଆଚ୍ଛା, କହିବେ କାହାକୁ?
ଓ, this is unfortunate. ଆରେ ଏ ରାଜ୍ୟର ଦେଶର ଶିକ୍ଷକମାନେ ଯଦି ଅସନ୍ତୁଷ୍ଟ ରହିବେ ତାହେଲେ ରାଜ୍ୟର ଦେଶର ବିକାଶ ଅସମ୍ଭବ, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ହଉ ହଉ ଶାନ୍ତ ବାବୁ, ଏତିକି ଆଉ ଗିଫ୍ଟ ଅଛି ନା ଏଇଠି ସଭା ସାଙ୍ଗ କରିବା?
ଅଛି ଅଛି, ଆହୁରି ଅନେକ ଗିଫ୍ଟ ଅଛି। ତମେ କାହା ପାଇଁ ନେବାକୁ ଚାହୁଁଛ କହୁନ, ମୁଁ ଦେଇଦେବି।
ମୋ ବୋହୂ ପାଇଁ ଗୋଟା ଦିଅ, ବିଚାରୀଟା ଭାରି ଅଭାଗୀଟା। ହଁ, ମୋ ସାନ ବୋହୂ ଭାରି ଅଭାଗିନୀଟା। ଏ ସ୍ୱାମୀ ମଲା ପରେ ଭାରି ଅସୁବିଧାରେ ଚଲୁଥିଲା। ମୁଁ ଇଏ ଗାଁ ବାଲାଙ୍କୁ କହିକି ତାକୁ ଗାଁ ସ୍କୁଲରେ ଗୋଟେ ପାଚିକା କରିକି ରଖିଦେଇଛି। ବିଚାରୀଟା କ'ଣ ଏବେ ଭୁବନେଶ୍ୱରରେ ଆନ୍ଦୋଳନରେ ବଇଛି, ଭାରି କଷ୍ଟରେ ଚଳୁଛି। ତା ପାଇଁ ଯଦି କିଛି କ'ଣ ଅଛି ମୋତେ ଦିଅନ୍ତୁ।
ଅଛି ଅଛି ଅଛି, ବହୁତ ସୁନ୍ଦର ଗିଫ୍ଟ ଅଛି, ନିଅନ୍ତୁ ନିଅନ୍ତୁ, ଏଇ ନିଅନ୍ତୁ।
ତେଣୁ ମୁଁ ସେଥିରେ ଖେଳୁଛି, ଏଥିରେ କ'ଣ ଅଛି? ଏତେ କିଛି ନାହିଁ।
ଆରେ ଅଛି ଅଛି, ତମେ ତାକୁ ଖୋଲିଲେ ଜାଣିପାରିବ। ଆରେ ଜେଣ୍ଟଲମ୍ୟାନ, ତମେ ପରା କହୁଛ ତମ ବୋହୂ ପାଚିକା ଅଛନ୍ତି ବୋଲି। ଆ ସରକାର ତ ଏବେ ରିସେଣ୍ଟ ପାଚିକା ମାନଙ୍କ ଦରମା ବୃଦ୍ଧି କରିଛନ୍ତି, ସେଥିରେ କ'ଣ ତମ ବୋହୂ ଖୁସି ନାହାନ୍ତି?
ହଁ, ବଢ଼େଇଛନ୍ତି, 1000 ଟଙ୍କା ବଢ଼େଇଛନ୍ତି। ଆଗରୁ 2000 ପାଉଥିଲା, ଏବେ 3000 ଟଙ୍କା ପାଉଛି। ଓ ଶାନ୍ତା ବାବୁ, ଇଏ 3000 ଟଙ୍କାରେ କ'ଣ ହବ କହିଲ? ଇଏ ଆଗକୁ ଘୋଡ଼େଇଲେ ପଛ ଦେଖାଯାଉଛି, ପଛ ଘୋଡ଼େଇଲେ ଆଗ ପୁରା ଦେଖାଯାଉଛି।
ଓ ମାଇ ଗଡ୍, ଓନ୍ଲି 3000? ଆରେ 3000 ରୁପିଜରେ ତ ପିଲାର ହଗିସ୍ କିଣିଦେଲେ ସରିଯାଉଥିବ। ଆଉ ସେମାନେ ଖାଉଛନ୍ତି କଣ, ବଞ୍ଚିଛନ୍ତି କେମିତି?
ବିଚାରୀଟା ଖାଲି ସ୍କୁଲରୁ ଖାଉଛି ବେଲିକା ବଞ୍ଚି ଯାଉଛି, ନହେଲେ ଭିକ ମାଗିଆ ସାର ହେଇଥାନ୍ତା।
Don't worry, don't worry gentleman. ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି ସେତେବେଳେ ଆଗାମୀ ଦିନରେ ଦେଖିବ ଏ ପାଚିକା ମାନଙ୍କର ସମସ୍ୟା ସମାଧାନ ହବ।
ଓ ଶାନ୍ତା ବାବୁ, ତମେ ଗିଫ୍ଟ ବାଣ୍ଟିବାକୁ ଆଇଛ ଟି?
ହଁ।
ତମେ ତ ଏତେ ବଡ଼ ବେଗରେ ଏତେ ଗିଫ୍ଟ ରଖିଛ, ଆଉ ମତେ କ'ଣ ଏଡ଼ିକି ଏଡ଼ିକି ଦଉଛ? ଦେଖି ଦେଖି ତା ଭିତରେ ଆଉ କ'ଣ ଅଛି?
ଆରେ ନାଇଁ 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 ନାଇଁ, ଓ ଆରେ ଜେଣ୍ଟଲମ୍ୟାନ, ଜେଣ୍ଟଲମ୍ୟାନ, ତମେ ତାକୁ ଛୁଅନି, ତମେ ତାକୁ ଘାଣ୍ଟନି। ଓ ଜେଣ୍ଟଲମ୍ୟାନ, ତମେ ତାକୁ ଘାଣ୍ଟନି। ଆରେ ଆରେ ଭାଇ, ଆରେ
ଭୟ ଏଡ ବଡ ଗିଫ୍ଟ ରଖିଛି
ଓହୋ, ତମେ ତାକୁ ଛୁଅନି ଜେଣ୍ଟଲମ୍ୟାନ, ତମେ ତାକୁ ଛୁଅନି।
କାଇଁ, ଛୁଇଁଲେ କଣ ହବ କି?
ସେଇଟା ଗହମ ଗୋଟି ଗଣିତା ଗଣା ହେଇ ହେଇ ମାତ୍ର 147ଟା ସେଥିରୁ ହେଇଛି। ସେଥିରୁ ଗୋଟାଏ କେମିତି ଏଥିରେ ଭୁଲରେ ପଳେଇ ଆସିଛି। ଶୁଣ, ସେଥିରେ ହାତ ମାରନି, ସେଇଟା ଅନ୍ୟ ଲୋକଙ୍କ ପାଇଁ ହେଇଛି, ତମେ ସେଥିରେ ହାତ ମାରନି ପ୍ଲିଜ।
147? ଏ 147 କଣ, ମୁଁ କିଛି ବୁଝିପାରୁନି।
ଓହୋ, ତମେ ବୁଝିପାରୁନ କଣ ଜେଣ୍ଟଲମ୍ୟାନ? ଇଏ 147 ବିଧାୟକଙ୍କ ପାଇଁ ହେଇଛି।
ସେମାନଙ୍କ ପାଇଁ ହେଇଛି? ସେମାନେ କଣ କି? ସେମାନଙ୍କ ପାଇଁ ଏଡ଼େ ଏଡ଼େ, ଆମ ପାଇଁ କଣ ଏଡ଼େ?
ଓହୋ, ତମେ ବୁଝିପାରୁନ। ଆରେ ତମେ ମାନେ ପରା ହେଲ ପ୍ରଜା, ତେଣୁ ତମର ଏଡ଼ିକି ଏଡ଼ିକି। ସେମାନେ ତ ହେଲେ ରାଜା, ତାଙ୍କର ଦରମା ଭତ୍ତା ମିଶିକି ବର୍ତ୍ତମାନ 3 ଗୁଣ ବଢିଛି, ସେଇଥିପାଇଁ ପୁଡ଼ିଆର ସାଇଜଟା ଟିକେ ବଡ଼ ହେଇଯାଇଛି। ଆଉ ମୁଁ ଯାଏ, ସ୍ମୃତି ମ୍ୟାଡ଼ାମ ଆଗରେ ବସିଛନ୍ତି, ତାଙ୍କ ମାଧ୍ୟମରେ ସରକାରକୁ ତମ ଦୁଃଖ ସବୁ ଜଣେଇବି। ଆଉ ଏଇ ଯୋଉ ପୁଡ଼ିଆଟା ଆଣିଛି ଏଇଟା ତାଙ୍କୁ ଦେଇଦେବି, ତାଙ୍କ ମାଧ୍ୟମରେ କୋଉ ବିଧାୟକ ଜଣେ ପାଇଯିବେ। ମୁଁ ଆସୁଛି, bye bye gentleman, bye.
ବଡ଼ ଦିନରେ ସାନ୍ଟା କ୍ଲଜ୍ ଟିକେ ଖୁସି ବାଣ୍ଟିବାକୁ ଆସିଥିଲେ, କିନ୍ତୁ ଏଠି ଆମ ଜନତାଙ୍କ ଦୁଃଖ ଦେଖିକି ତାଙ୍କ ମନ ଦୁଃଖ ହେଇଗଲା। ଆଉ ସବୁ ଅନଫେୟାର ଅନଫେୟାର ଲାଗୁଛି।
So sad, so sad.
ମ୍ୟାଡମକୁ ପଚାରିବା, ମ୍ୟାମ୍ କେମିତି ଲାଗିଲା ଆମ ସାନ୍ଟା କ୍ଲଜ୍?
ୱିଣ୍ଟର ସିଜନ୍ ଡିସେମ୍ବର 25 ଆମ ପାଖରେ ପାଖେଇ ଆସିଲାଣି।
ଆଜ୍ଞା।
କାହିଁକିନା ସାନ୍ଟା କ୍ଲଜ୍କୁ ଦେଖିକିନା ମୋର ଛୋଟବେଳ କଥା ମନେ ପଡ଼ିଯାଉଛି।
ଆଜ୍ଞା।
ଆମେ ଯେଉଁ ଲୋକାଲିଟିରେ ରହୁଥିଲୁ, ସାନ୍ଟା କ୍ଲଜ୍ ବହୁତ ବୁଲୁଥିଲେ। କିନ୍ତୁ ଆଜି ଏଠି ଆପଣ ଯାହା ଯାହା କଥା ଏଠି ସଚି ଭାଇ ରଖୁଥିଲେ, ଦେବ ଭାଇ ତ ତାଙ୍କ ଦରଦ ଅବସ୍ଥା ଜଣେଇଲେ ଯେ ସମାଜରେ ଲୋକଙ୍କର ଅବସ୍ଥା କ'ଣ ଅଛି। କିନ୍ତୁ ସାନ୍ଟା କ୍ଲଜ୍ ଯାହା ଯାହା ଦେଲେ ତା ଦେହରେ ଗୋଟେ ପୁଡ଼ିଆ ମୋତେ ବି ଦେଇଛନ୍ତି ଏବଂ ମୁଁ ବି ତାକୁ ନେଇକିନା ସରକାରଙ୍କ ପାଖରେ ପହଞ୍ଚେଇବି। ଇଏ କଥା ଯେଉଁ ବିଶ୍ୱାସ ଆପଣ ରଖିଛନ୍ତି ମୁଁ କରିବି। କିନ୍ତୁ ସାନ୍ଟା କ୍ଲଜ୍ ଯେଉଁ ଆଶା ନେଇକି ଆପଣ ଆସିଥିଲେ, ଆପଣ ଏଥିରେ ନୈରାଶ ହୁଅନ୍ତୁ ନାହିଁ। ୟା ଆଶା ଆପଣଙ୍କର ପୂରଣ ହେବ ଯେ ସମସ୍ତଙ୍କ ମୁହଁରେ ନୂଆ ବର୍ଷରେ ହସ ଫୁଟିବ। ଇଏ କଥା ଆପଣ ବିଶ୍ୱାସ ରଖିବା ପାଇଁ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି। ଦେବ ଭାଇ ଆଉ ସଚି ଭାଇ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବହୁତ ନିଖୁଣ ଭାବରେ ନିଜର ଅଭିନୟ ସାରିଛନ୍ତି।
ଧନ୍ୟବାଦ ଶ୍ରୀମତୀ ପଟ୍ଟନାୟକ, ଏବଂ ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗୁଆ ଆମକୁ ଗୋଟେ ମେରି କ୍ରିସମାସର ଭାଇବ୍ ଆଣିଦେଲେ ମଞ୍ଚକୁ, thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚରେ ଆପଣ ଦେଖିବେ ବାହାଘର ସିନ୍। ବାହାଘର ଚାଲିଛି, ବେଦୀ ସଜା ହେଇଛି, ବର ଅଛନ୍ତି, କନ୍ୟା ଅଛନ୍ତି, କନ୍ୟା ପିତା ବି ଅଛନ୍ତି। କିନ୍ତୁ ଏ କ'ଣ, ବାହାଘର ସରି ସରି ଆସିଲା ବେଳୁ ହଠାତ୍ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ସେଇ ଟ୍ୱିଷ୍ଟଟି କ'ଣ? ପ୍ରେଜେଣ୍ଟିଂ ବର କନ୍ୟା ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ ପାଢ଼ୀ ଏବଂ କନ୍ୟା ପିତା ସାଜି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଆମ ମଞ୍ଚର ବିଜେ ଡିଙ୍କୁ ସ୍ୱାଗତ କରନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲ ତମେ ଆଜି ସାତ ପର। କଷି କାକୁଡ଼ିକୁ ବୁଢ଼ା ମାଙ୍କଡ଼ ବାବା, ଚମ୍ପା ଫୁଲିଆକୁ ଘୁଷୁରି ଥଡ଼ ବାବା।
Stop it! Stop it! A drama ଫାମା ସବୁ ବନ୍ଦ କର। ମୁଁ ମାନୁଛି ତମେ ଗୋଟେ ଝିଅଟାକୁ ବିଦା କରୁଛ ଯେତେବେଳେ ବାପ ମନ ହିସାବରେ କଷ୍ଟ ହବ। ତା ବୋଲି କ'ଣ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାରିଆ ଜଏଣ୍ଟ କରିବ ବୋଲି ତାକୁ ଦାଣ୍ଡ ଦୁଆରେ ଠିଆ କରି ଗୋଟେ ପ୍ରହସନ ଚଲୁଛ? ମୋର ଏ ପ୍ରହସନ ପସନ୍ଦ ନୁହଁ।
ପ୍ରହସନ ନୁହଁ ବାବୁ, ଇଏ ହଉଛି ମୋର ଇମୋସନ। ଗୋଟିଏ ବୋଲି ଝିଅ ମୋର, ମୋ ଘରର ଲକ୍ଷ୍ମୀ, ତାକୁ ଆଜି ମୁଁ ବିଦାୟ ଦଉଛି।
ହଁ, ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ହଂକଂ ଗୋଟେ ରାଜକୁମାର ଭଳିଆ ଟୋକାକୁ ବାହା ହେବା ପାଇଁ ଆଉ ରହିଲେ ପୁରା ରାଣୀ ଭଳିଆ ରହିବ, କେମିତି ରହିବ କହ? ତମେ ତ ରାଣୀ କରି ରଖିବ।
ୟା ପୁଅ ଘୋଡ଼ା ମୁହାଁ ଘୁଷୁରୀ ଭଳିଆ ଥଡ଼ କରିଛି, କହିଲା ମୁଁ ରଜା ପିଲା, ମୋ ଝିଅକୁ ପୁଣି ରାଣୀ କରିକି ରଖିବ। ଆଳା ବନ୍ଧୁ ନ ମିଳିବାକୁ ମୁଁ ବନ୍ଧୁ କରିଛି। ପାଞ୍ଚ ଖଣ୍ଡ ଗାଁରେ ଲୋକ ମତେ ମନା କରିଛନ୍ତି, ଖାଲି ଝିଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ଚାକିରିଟା କରିଛି ବୋଲି ମୁଁ ଗୋଟା ଲୋଭରେ ପଡ଼ିକି ତୋ ହାତ ଛନ୍ଦି ଦେଇଛି।
ମୋ ଭାଗ୍ୟ ସବୁ ୟାଙ୍କରି ହାତରେ। ସିଏ ହସିଲେ ମୁଁ ବି ହସିବି, ଆଉ ସିଏ କାନ୍ଦିଲେ ମୁଁ ବି କାନ୍ଦିବି।
ନାଇଁ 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 ନାଇଁ, ଏ କାନ୍ଦନି କାନ୍ଦନି, ଏ ଆସ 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 ଆସ, କାନ୍ଦନି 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 କାନ୍ଦନି। ଏଇ ତ ହସ କାନ୍ଦ ଭରା ଲୁହର ସଂସାର। ଆଉ କେତେବେଳେ ମୁଁ ଝୁଣ୍ଟି ପଡୁଥିବି, ତମେ ଧରି ନଉଥିବ, କେତେବେଳେ ତମେ ଝୁଣ୍ଟି ପଡୁଥିବ, ମୁଁ ଧରି ନଉଥିବି। ଆଉ
ହେଟା ଘରେ ହବ।
ଗୋଟେ ମାନେ ବାହାଘର କରିଛ, ଯାହା ସବୁ ଆମର କମିଟମେଣ୍ଟ ଥିଲା, ଯାହା କଣ୍ଡିସନ ଥିଲା, ତାକୁ ସବୁ କ୍ଲିୟର କଲଣି ତ? ନା ନା, କ୍ଲିୟର କଲଣି ତ? ଚାଲୁ କ'ଣ କଣ୍ଡିସନ ସବୁ ଯାହା ଥିଲା।
କଣ୍ଡିସନ?
ନା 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 ନା, ମୁଁ ଟିକେ କ୍ଲିୟର। ଆଚ୍ଛା, କଣ କଣ୍ଡିସନ କଥା କହୁଛ କଣ? ମୁଁ ତ କିଛି ବୁଝିପାରିଲି, ଟିକେ କ୍ଲିୟର କଲ।
ଆଚ୍ଛା, ବୁଝିପାରୁନ ନା ବାପ ଝିଅ ଅବୁଝା ଚାଉଳରେ ଭାତ ଖାଉଛ? ଏଇ ଶୁଣିଲେ, ତମ ବାପା ସାଙ୍ଗେ କଥା ଅଛି। ଆଚ୍ଛା, ତମେ ଜଣେ ମୋ ଭଳିଆ ହାଇ ପ୍ରୋଫାଇଲ, ଗୋଟେ ହ୍ୟାଣ୍ଡସମ୍, ଗୋଟେ ସୁନ୍ଦର ଦିବ୍ୟ ସୁନ୍ଦର ଚେହେରା, ଗୋଟେ ଉଚ୍ଚ ଶିକ୍ଷିତ, ଗୋଟେ ଦରମା ପାଉଥିବା, ଉଚ୍ଚ ଦରମା ପାଉଥିବା ଜଣେ କର୍ମଚାରୀକି ବାହା କରିବ ମାନେ ତମେ ତ ଆଟଲିଷ୍ଟ ଗୋଟେ 5 ଲାଖ ଭଳିଆ ଗୋଟେ ଦେବା ପାଇଁ ଚିନ୍ତା କରିବ ନା ନାଇଁ? ଛାଡ଼ ଛାଡ଼, ବର୍ତ୍ତମାନ ପରିସ୍ଥିତି ଯାହା, ଗୋଟେ 2 ଲକ୍ଷ ଦେବାକୁ ଚିନ୍ତା କରିବ ନା ନାଇଁ? ଖାଲି ପେଲ। ହଁ।
2 ଲକ୍ଷ କହିଲା, 2 ଲକ୍ଷ। ଆରେ 2 ଲକ୍ଷ କିଏ, ମୁଁ କିଏ? କିରେ, ବାହାଘର କରିବେ ସିଏ। ଯଦି ତମର ଡିମାଣ୍ଡ ଅଛି, ସରକାରକୁ ଚିଠି କର।
ଝିଅ ତମର, ବାହାଘର ହବ ମୋର, ଡିମାଣ୍ଡ ମାଗିଲା ବେଳେ ଯାଇ ମାଗିବି ସରକାରକୁ?
କିରେ, ମାଗିବନି କେମିତି ହବ? ଝିଅ ସିନା ମୋର, ବାହା କରୁଛି ସରକାର। କିରେ, ଡିମାଣ୍ଡ ଯାହା ଦବା କଥା ତମେ ତାକୁ ମାଗିବ। ତମେ 2 ଲକ୍ଷ ଛାଡ଼ିକି 10 ଲକ୍ଷ ନେଲେ କଣ ଅଛି ମୋର?
ତମେ ତ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆଉ ତମେ ବି ଟିକେ କଣ ତ ପାଠ ଫାଠ ସବୁ ପଢିଛ।
ତଥାପି ଗର୍ବ ନାହିଁ।
ହଁ, ମୁଁ ଜାଣିପାରୁଛି ତମ ମୁହଁ ଦେଖିକି। ତମେ ଟିକେ ଆଡଜଷ୍ଟ କରିବ।
ମାନେ?
ତମେ ବୁଝିବନି, ତମ ବାପାଙ୍କ କଥା କିଏ ବୁଝିବ ଦେଖିବା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ତମ ବାପ ଝିଅଙ୍କ ପରିସ୍ଥିତି ବୁଝିପାରୁଛି। ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ରୁହ, ମୁଁ କଥା ହଉଛି ପୁରା। ମୁଁ ତମ ବାପ ଝିଅ ପରିସ୍ଥିତି ବୁଝିପାରୁଛି। ସରକାର ଯୋଉଠି ଦରଦାମକୁ ଲକ୍ଷ୍ୟ କରି ଚିନ୍ତା ନ କରି 51,000 ଟଙ୍କା ଦେଇକି ଝିଅ ବାହାଘର କରିବାକୁ ଚିନ୍ତାରେ ବସି ଯାଇଛନ୍ତି, ସେତେବେଳେ ତମେ ଆଉ କ'ଣ କରିପାରିବ?
ଆରେ ସିଏ ବସନ୍ତି ଘରେ, ଆମେ ଅଛୁ ଚିନ୍ତାରେ। ଆରେ 51,000ରେ କେମିତି ବାହାଘର ହବ କିରେ? ଆରେ ଖଟୁଟା ପୁରା ନେଇଗଲା 82,000, ବାହାଘର କେମିତି କିରେ ହବ 51,000? ସ୍ମୃତି ମ୍ୟାଡାମ କହିଲେ।
ବେକରେ ଖଣ୍ଡେ ଗହଣା ନାହିଁ କି ହାତରେ ଖଣ୍ଡେ ମୁଦି ନାହିଁ, ଆଉ ଲାଜ ମାଡୁନି ତମକୁ? ଆଉ ମୋ କଥା ତ ନ କହିବା ଭଲ, ଆଇଥିଲି ଯେମିତି ଯାଉଛି ସେମିତି। ଆଉ ମୋ ଭଳିଆ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜଏନ୍ କରିବା ମାନେ ସେଇଭଳିଆ ଦରକାର ନା ନାହିଁ? କାଲି ସକାଳେ ମୁଁ ଯେତେବେଳେ ଯିବି, ଲୋକ ପଚାରିବେ କ'ଣ କଲ, ଶ୍ୱଶୁର ଘର କ'ଣ ଦେଇଛି, ମୁଁ କ'ଣ ଦେଖେଇବି? ନା ହାତକୁ ଅଛି ନା ବେକକୁ ଅଛି, କ'ଣ ଦେଖେଇବି?
ଆରେ ବେକକୁ ନାହିଁ ବୋଲି କ'ଣ ତମେ ଆମ ବେକକୁ ଧରିବ କିରେ? ତମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତମେ ଗଭର୍ଣ୍ଣମେଣ୍ଟ ବେକକୁ ଧରୁନା। 51,000 ତମକୁ ହଉନି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବ।
ନା ନା, ମତେ ଲାଗୁଛି ତାଙ୍କ ପାଳିଟା ହଉଛି ସୋମବାର। ତମେ ଗୋଟେ କାମ କର, ତମେ ନା ଅନଲାଇନ ଆବେଦନ କର।
ଆବେଦନ ନିବେଦନ, ମତେ ବାପ ସେଠି ଉପଦେଶ ଦଉଛ? ହଁ ହଁ, ଉପଦେଶ ଦଉଛ ମତେ? ଏଇଟା ସବୁ ମୁଁ ପାରିବିନି। ହଁ, ଆଉ ତମେ ଗୋଟେ ଏତେ ବଡ଼ ଜୋଇଁ କରିବ, ତମର ମୋର ଗୋଟେ କଥା ବି ତମେ ପୂରଣ କରିବାକୁ ଚାହୁଁନ। ହଁ, ଗୋଟେ ବଦମାସ ଚଲେଇଛ, ଗୋଟେ ଧନ୍ଦା ଚଲେଇଛ। ଏଇନା ବାପାକୁ ଫୋନ କରିବି, ସିଧା ବିନା କନ୍ୟାରେ ପଳେଇବି, ଜାଣିଛ ମତେ?
ଆରେ ଇଏ କଣ ହାତ ଗଣ୍ଠି ପଡି ସାରିଲାଣି? କଣ ଖେଳ ଘର ଲାଗିଛି ନା କଣ? ପଳେଇବ କଣ ରେ? ଅଭାବ କେମିତି ମୁଁ ପୂରଣ କରିବି? ମୁଁ ପୁରା ନିଜେ ଅଭାବୀ ଲୋକ, ଗରିବ ଲୋକ। ମୁଁ କଣ ଅପରାଜିତା ଷଡ଼ଙ୍ଗୀ ହେଇଛି? ଦିଲ୍ଲୀରେ ଭୋଜି କରିବି, ଭୁବନେଶ୍ୱରରେ ଭୋଜି କରିବି?
ନା ନା, ଦେଖ, ଆମର ଯେତିକି ଚୁନା, ଆମର ସେତିକି ପିଠା।
ହଉ ଠିକ ଅଛି, ତମ ଚୁନା ତମ ପିଠା ତମେ ବାପ ଝିଅ ବସି ଦି ଜଣ ଖାଅ, ମୋର ଖାଇବାର ନାହିଁ, ହେଲା?
ନା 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 ନା, ଏମିତି ଯାଉନି, ଏମିତି ଯାଉନି।
ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ମନ ନାହିଁ, ଯାଅ ତମେ ଯା।
ହଁ, ମୋ ବାପା।
ପିଠା ଖାଇବନି ତମେ ତମର ଯା।
ଯା।
ମାନେ?
ମୋର ରାଜକୁମାରୀ ଭଳିଆ ଝିଅ, ତାର ମୁଁ ସ୍ୱୟଂବର କରିବି। ରଜା ପୁଅ ଲାଇନ ଲଗେଇବେ। କଣ ଭାବିଛ ତମେ? ପ୍ରଭାତୀ ପରିଡ଼ାଙ୍କୁ ଡାକିବି, ମୋହନ ମାଝୀଙ୍କୁ ଡାକିବି, ଶିକ୍ଷାମନ୍ତ୍ରୀ ବସିବେ, ସ୍ମୃତି ମ୍ୟାଡାମ ବସିବେ, ସମସ୍ତେ ବସିବେ, ତାଙ୍କୁ ଜଜ୍ କରିକି ବସେଇବି। 51,000 ଟଙ୍କାରେ ଯୋଉ ପୁଅ ରାଜି ହବ, ସେଇ ପୁଅ ହାତରେ ମୋ ଝିଅର ହାତ ଖଞ୍ଜି ଦେବି। ତମେ
ଆଉ ତାଙ୍କ ହାତ ଧରି କାଟିବି ମୋ ଦିନ କାଳ, ଆଉ ଦେଖିବି ସୁନେଲି ସକାଳ।
ଆଉ ମୁଁ କଣ ଶିଶୁପାଳ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, କିନ୍ତୁ ଅସୁବିଧା ଅନେକ। ବର୍ତ୍ତମାନ ସ୍ମୃତି ମ୍ୟାଡାମ କହିବେ ଯେ ଅସୁବିଧାଟା କୋଉଠି ରହିଲା। Ma'am please.
ମୁଁ ତ ଭାବିଲି ବ୍ରଜ ଭାଇଙ୍କ ଝିଅ ବାହାଘର, ବୋଧେ ଆମେ ଭୋଜି ଫୋଜି ଖାଇବୁ, କିନ୍ତୁ ସୁଖା ସୁଖା କରିଦେଲେ ଯେ ଆପଣ ବାହାଘର ବି ହେଲାନି, ଭୋଜି ବି ହେଲାନି, ସବୁ ଅଟକିଗଲା।
ହେଲାନି।
କିନ୍ତୁ ଏ ବାହାଘରଟା ବ୍ରଜ ଭାଇ ପରିବାର ଥିଲା ନା ବିଜେପିର ଯୋଜନାର ଏଠି ସମନ୍ୱୟ ଥିଲା, ମୁଁ ସେୟା ଚିନ୍ତା କରୁଥିଲି। ଯେ କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ସବୁ ଯୋଜନା ଆପଣ ଏଇଠି ଆରି ଉପରେ ଥୋଇଲେ। ବହୁତ ଭଲ ଲାଗିଲା ଯେ ଝିଅଟି ଯିଏ ବାହା ହେବା ପାଇଁ ସ୍ୱପ୍ନ ଦେଖିଛି, ତା ସ୍ୱପ୍ନ ଭିତରେ ସେ ଲଖପତି ହେବାର ବି ସ୍ୱପ୍ନ ଦେଖିଛି।
ଏବଂ ଯେଉଁ 51,000 ଟଙ୍କାରେ ଆପଣମାନେ ବାହାଘର କରିବାକୁ ଆଜି ହାସ୍ୟାସ୍ପଦ ଭାବୁଛନ୍ତି ଜୋଇଁମାନେ, କିନ୍ତୁ ବାପାମାନେ ଅଣ୍ଟା ଭିଡ଼ିଲେଣି।
ଆଜ୍ଞା।
ବ୍ରଜ ଭାଇ ଅଣ୍ଟା ଭିଡ଼ିଛନ୍ତି, 51ରେ ବାହାଘର କରିବି।
ଆଜ୍ଞା, thank you, thank you so much Smriti madam. ଆଉ ଏମିତି ଗୋଟେ ଟ୍ୱିଷ୍ଟ ଥିବା ବାଲା ବାହାଘର ଆଉ ପଲିଟିକାଲ ବାହାଘର ଦେଖେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନଙ୍କୁ ଜନତା ନିଜର ନେତା ଭାବରେ ବାଛନ୍ତି, ତାଙ୍କର ଏରିଆରେ, ମାନେ ନେତାମାନେ ତାଙ୍କ ଏରିଆରେ ଜନତା କେମିତି ଅଛନ୍ତି ମଝି ମଝିରେ ସେମାନେ ଚେକ୍ କରିବାକୁ ଯିବା ଦରକାର। ଆଉ ଯଦି ଏମିତି ସରପ୍ରାଇଜ ପଳାନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ସରପ୍ରାଇଜ ଭିଜିଟ୍ର ଅନେକ ଗୁଡ଼ିଏ ଦୃଶ୍ୟ ଆପଣ ନ୍ୟୁଜ୍ରେ ମଧ୍ୟ ଦେଖନ୍ତି, ଖବରକାଗଜରେ ପଢ଼ନ୍ତି। ଆମ ମଞ୍ଚରେ ବି ସେମିତି ଗୋଟେ ସରପ୍ରାଇଜ ଭିଜିଟ୍ ହେବାକୁ ଯାଉଛି। ଜଣେ ବିଧାୟକ ସ୍କୁଲ ଚାଲିଥିବା ବେଳେ, କ୍ଲାସରେ ପାଠ ପଢ଼ା ହେଉଥିଲା ବେଳେ ହଠାତ୍ ପଶି ଯାଇଛନ୍ତି ଦେଖିବା ପାଇଁ ଯେ ସ୍କୁଲ କେମିତି ଚାଲିଛି, ପିଲାମାନେ କେମିତି ପାଠ ପଢୁଛନ୍ତି ଆଉ ଟିଚରଙ୍କର ଫୋକସ୍, ଧ୍ୟାନ କେତେ ଅଛି ପିଲାମାନଙ୍କ ଉପରେ। ବିଧାୟକ ଭାବରେ ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ATM ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ସ୍କୁଲରେ ଶିକ୍ଷକ ଭୂମିକାରେ ଅଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ତାଳି ସହିତ ଉଭୟ ସିନିୟର ଆର୍ଟିଷ୍ଟକୁ ସ୍ୱାଗତ କରନ୍ତୁ।
ଆଜିକାଲି ଶିକ୍ଷକତା କରିବା ଭାରି କଷ୍ଟ। ଏଇ ଏତେ କଷ୍ଟ ଭିତରେ କିଏ ଚାକିରି କରିବ ବା?
इधर। ନମସ୍କାର।
ସାର୍ ନମସ୍କାର।
What teacher you studying? What subject?
Sir, I am English teacher sir.
English teacher.
Sir.
Okay. ये school, This school was a student very bad studying, very bad studying, not result good.
ଆଜ୍ଞା। ହଁ। ହଁ।
Why?
ନାଇଁ ସାର୍, ଆମର ତ ସବୁ ପଢ଼ାପଢ଼ି ଠିକ୍ ଅଛି, କିଛି ଅସୁବିଧା ନାହିଁ ସାର୍।
କ'ଣ ପଢ଼ାପଢ଼ି ସବୁ ଠିକ ଅଛି?
ସାର୍, ସବୁ ଠିକ୍ ଅଛି ସାର୍।
ଯଦି ସବୁ ପଢ଼ାପଢ଼ି ଠିକ ଅଛି, What result poor?
ଆଜ୍ଞା।
Tell me, tell me.
Sir ନାଇଁ ସାର୍, ଆମର ସାର୍ ପଢ଼ାପଢ଼ି ଠିକ୍ ଚାଲିଛି, ସବୁ ଠିକ୍ ଠାକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
You know?
Sir.
You know?
Sir, you English MLA.
You know? Cuttack.
Cuttack sir.
Baliyatra ପଡ଼ିଆ।
ବାଲିଯାତ୍ରା ପଡ଼ିଆ।
I talking.
Talking.
Java, Borneo, Sumatra, Odisha boy going ship and business.
ହଁ। ହଁ। ହଁ।
You know?
ହଁ।
You know?
ନାଇଁ ସାର୍, ମୁଁ I know sir, I know sir.
You know?
No sir.
What Odia teacher?
Sir.
Odia teacher?
Odia teacher? ଖୋଲା କଥା ସାର୍, ଶୁଣନ୍ତୁ, ଆମର ଓଡ଼ିଆ ଟିଚର ଜଣେ ମ୍ୟାଡ଼ାମ୍ ଅଛନ୍ତି।
ହଁ।
ଆପଣ ତ ଜାଣିଛନ୍ତି, ସରକାରୀ କାରଖାନାରେ ଆମର ଗୋଟେ ସରକାରୀ ନିୟମ ଅଛି ଯେ ସ୍ତ୍ରୀମାନଙ୍କର, ମାନେ ମହିଳାମାନଙ୍କର ଯେତେବେଳେ ପ୍ରସବ ଟାଇମ୍ ଆସିବ, ସେ 2-3 ମାସ ଛୁଟି ନେବେ।
ଓକେ।
ଆଉ ସେଇ ବାବଦରେ ସେ 2-3 ମାସ ଛୁଟିରେ ଅଛନ୍ତି ଆଉ।
ଛୁଟିରେ ଅଛନ୍ତି?
Sir.
Maternity leave.
Sir.
Okay.
ଆଜ୍ଞା।
What Sanskrit teacher?
Sanskrit teacher?
ହଁ।
ସାଂସ୍କ୍ରିଟ ପୋଷ୍ଟଟା ସାର୍ ସେଠି ଭାକେଣ୍ଟ ଅଛି ବା ସାର୍ ଆଉ।
ଅବଶ୍ୟ ଏ ଗଧ ପିଲା ବି ସାଂସ୍କ୍ରିଟରେ 70, 80, 90 ରଖୁଛନ୍ତି, ଭ୍ୟାକେଣ୍ଟ ଥିଲେ ଚଳିବ।
Sir.
What Hindi teacher? Hindi teacher?
Sir, Hindi teacher sir, ତାଙ୍କ ସ୍ତ୍ରୀର କ'ଣ ହଠାତ୍ ଗୋଟେ ଅସୁବିଧା ହେଲା ଯେ ସେ ସେଥିପାଇଁ ଛୁଟିରେ ଆଜି ସିଏଲ୍ ରହିଗଲେ।
ସିଏ ବି ସିଏଲ୍?
ସିଏଲ୍ ସାର୍। ମ୍ୟାଥମେଟିକ୍ସ ଟିଚର ଯେ ଆମର ଥିଲେ, ସିଏ ସାର୍ ବର୍ତ୍ତମାନ ହରତାଳ କରୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱର?
ସାର୍।
ସିଏ ହରତାଲ କରୁଛନ୍ତି?
ସାର୍, ମୁଁ କ'ଣଟା କରିବି କୁହନ୍ତୁ ସାର୍?
କିଏ ହରତାଲ କରିବ, କିଏ ଛୁଟିରେ ଯିବ, କିଏ ସିଏଲ୍ ଯିବ, କିଏ ମେଟର୍ନିଟି ଲିଭ୍ରେ ଯିବ। What study student? Tell me what study?
Sir, ମୁଁ ସାର୍ କେମିତି କହିବି? I am English teacher sir.
You not studying students.
ନାଇଁ ସାର୍, ପଢ଼ା।
ସେଥିପାଇଁ ଅନେକ ସ୍କୁଲ ବର୍ତ୍ତମାନ କ୍ଲୋଜ। ତମେ ମାନେ ଚାହୁଁନ ସ୍କୁଲଟା ଚାଲୁ ବୋଲି, ତେଣୁ ସେଇ ସ୍କୁଲ ସେଇଥିପାଇଁ ସବୁ ବନ୍ଦ ହେଇଯାଉଛି। Okay, answer me.
Sir.
Students eating very good eating?
ହଁ, ସାର୍, ଖାଇବା ପିଇବା କାହିଁ କହୁଛନ୍ତି ସାର୍, ଜବରଦସ୍ତ ଚାଲିଛି। ସରକାରଙ୍କ ତରଫରୁ ଘୋଷଣା ହେଇଛି ନା, ନିଶ୍ଚିନ୍ତ ଆମେ ସେଇଟା ଫୁଲଫିଲ୍ କରୁଛୁ ନା।
What ପାଚିକା? What ପାଚିକା?
ପାଚିକା sir?
Call me, call me.
Sir, କ'ଣ କହିବି ସାର୍, ଆକ୍ଚୁଆଲି ଘଟଣାଟା ହେଇଛି କ'ଣ କି, ପାଚିକା ବି ସାର୍ ଛୁଟିରେ ଅଛି।
ଛୁଟିରେ?
ଆଜ୍ଞା, ଛୁଟିରେ ମାନେ କ'ଣ ସାର୍, ହରତାଳ କରୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱର?
ସିଏ ଅଛି।
ହରତାଳ?
ଆଜ୍ଞା ସାର୍, ଆପଣ ଖରାପ ହେବେନି ସାର୍, ଏଇ ଯେ ପାଚିକା କଥା କହିବାରୁ ମୋର ମନେ ପଡ଼ିଲା ସାର୍, ମୁଁ ଡାଲିଟା ବସେଇଥିଲି ସାର୍, ଡାଲିରେ ଅଧିକା ଜାଳ ଦିଆହେଇଥିଲା ସାର୍, ମୁଁ ଟିକେ ଜାଳଟା କାଟି ଦେଇ ଆସୁଛି।
Stop, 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 stop. ଡାଲି ପୋଡ଼ି ଯାଉଛି ମୋର, ତମମାନଙ୍କ ଅବସ୍ଥା ଦେଖିକି ମୋ ମନ ପୋଡ଼ି ଯାଉଛି। I crying, crying, crying.
Sir, ଆପଣ କାହିଁକି କ୍ରାଇଂ କରୁଛନ୍ତି? ବରଂ ଭଲ ହେଇଥାନ୍ତା ଆପଣମାନଙ୍କ ଦରମା ବଢ଼େଇ ଦେଲେ। ଆପଣମାନଙ୍କ ଦରମା ଯଦି ନ ବଢ଼େଇକିରି ଯଦି ସେଇ ପାଚିକା ମାନଙ୍କ ଦରମା ବଢିଥାନ୍ତେ, ଅନ୍ତତଃ ସ୍କୁଲଟା ଟିକେ ଭଲରେ ଥାନ୍ତା। ଆମେ ଏତେ କଷ୍ଟ।
Stop, stop, stop! ମୁଁ ସଫା ସଫା କହିଦଉଛି, ଏଥର ଯଦି ସ୍କୁଲରେ ପିଲାମାନେ A1 A2ରେ ପାସ୍ ନ କରନ୍ତି, ତାହେଲେ ତମମାନଙ୍କୁ ମୁଁ ସିଧା ଏ କଟକ ଜିଲ୍ଲାରୁ ପାର କରିଦେବି, ଟ୍ରାନ୍ସଫର କରିଦେବି।
ନାଇଁ ସାର୍, ଆପଣ କରିପାରିବେନି।
What?
ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ଶିକ୍ଷକମାନଙ୍କ ବଦଳିରେ ବିଧାୟକ ହସ୍ତ କରିପାରିବ ନାହିଁ।
ହଁ। ହେଁ?
ମାନେ ବିଧାୟକ ସରପ୍ରାଇଜ ଭିଜିଟରେ ଆସିକି ଶିକ୍ଷକଙ୍କୁ ପାଣି ପିଆଇବା କଥା, ଏଠି ତ ଓଲଟା ଶିକ୍ଷକ। ଆଉ ଆପଣ ଯୋଉ ଇଂଲିଶ, ଆମକୁ ମଜା ତ ଲାଗିଛି, ଆଉ ବିଧାୟକଙ୍କୁ ନେଇକି ଶିକ୍ଷକ ଯୋଉ କଥା କହିଛନ୍ତି, ସ୍ମୃତି ମ୍ୟାଡାମ ଆପଣ କଣ ମତାମତ ରଖିବେ?
ବିଧାୟକ ତ ଆମର ଚର୍ଚ୍ଚିତ ବିଧାୟକ,
ଆଜ୍ଞା
ଆଉ ନେତା ତ ସିଏ ହବ ଯିଏ ସବୁବେଳେ ଚର୍ଚ୍ଚାରେ ରହିବ। ତେଣୁ ବିଧାୟକ ସବୁବେଳେ ଚର୍ଚ୍ଚିତ ବିଧାୟକ, ଆଉ ଆମ ବିଧାୟକ। ତେଣୁକରି ଆମେ ଆଉ ବହୁତ ବିଧାୟକଙ୍କ ଉପରେ କହିବାନି, କିନ୍ତୁ ସାର୍ଙ୍କର ଭୂମିକା ବି ବହୁତ ସୁନ୍ଦର ଭୂମିକା ଥିଲା। କିନ୍ତୁ ଏଠି ଗୋଟିଏ କଥା ମୁଁ ମେସେଜଟାକୁ ଆପଣଙ୍କୁ ଏହା ଦେବାକୁ ଚାହିଁବି ଯେ ଆପଣଙ୍କ ମେସେଜ ଥିଲା ସରକାରର ନିୟମଟା କ'ଣ ହେଇଛି। ସରକାରର ନିୟମ ହେଇଛି ବିଧାୟକମାନେ ଶିକ୍ଷକ ବଦଳି କରିପାରିବେ ନାହିଁ, ମାନ୍ୟବର ହାଇକୋର୍ଟ ଏଇଟା ନିଷ୍ପତ୍ତି ଦେଇଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ହେଇଛି, ସେ କେଉଁ ବି ଭାଷାରେ କୁହନ୍ତୁ କ'ଣ ବି କୁହନ୍ତୁ, ଡେଲିଭର କରୁଛନ୍ତି, ଗ୍ରାଉଣ୍ଡେଡ଼ ହେଉଛନ୍ତି ଲିଡର୍ସ ମାନେ।
ଆଜ୍ଞା ହୁଁ
ଆଗରୁ ପରିଦର୍ଶନ ହେଉନଥିଲା। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ ସ୍କୁଲକୁ ଆସୁଥିଲେ କଲେକ୍ଟର ମାନେ ଆସୁଥିଲେ, ଅଫିସର୍ସ ମାନେ ଆସୁଥିଲେ, କେତେବେଳେ କେମିତି ବିଧାୟକ ମାନେ ଆସିକିନା ବୁଲିକି ଦେଖିକି ଯାଉଥିଲେ, କିନ୍ତୁ ସେ ସିଷ୍ଟମଟା ପୁରା ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଏବେ ବର୍ତ୍ତମାନ ବିଧାୟକ ମାନେ କମ୍ ସେ କମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇନଷ୍ଟ୍ରକ୍ସନରେ ସମସ୍ତେ ନିଜ ନିଜ ବ୍ଲକରେ ଥିବା ସ୍କୁଲ ଗୁଡ଼ିକୁ ଯାଉଛନ୍ତି। ଆପଣମାନଙ୍କର କଳାକାର ଆଉ କଳାକାରିତା ଦୁଇ ଜଣଙ୍କୁ ମୁଁ ସଲାମ କରୁଛି।
Wow, lovely comment, thank you so much madam. ଆଉ ମ୍ୟାମ୍ ଏତେ ସ୍ପୋର୍ଟିଭଲି ବି ନେଉଛନ୍ତି ସବୁ ଜିନିଷକୁ, ଏତେ ସୁନ୍ଦର ଭାବରେ ନ୍ୟୁଟ୍ରାଲ କମେଣ୍ଟ ରଖୁଛନ୍ତି ମ୍ୟାମ୍, ଆପଣଙ୍କୁ ଧନ୍ୟବାଦ। ଆଉ ଆମକୁ ଏ ଯୋଡ଼ିଟା, ବିଧାୟକ ଶିକ୍ଷକଙ୍କର ଯୋଡ଼ି ଲାଜବାବ ଲାଗିଲା। Thank you so much. ଦର୍ଶକ ବନ୍ଧୁ, ଯେତେବେଳେ ଆସେମ୍ବଲି ହେଉଛି, ମାନେ ବିଧାନସଭାରେ ଆମର ବୈଠକ ଘଟୁଛି, ତାହାକୁ ଲାଇଭରେ ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି। ତେବେ ଖାଲି ଆମର ଯେ ବୁଦ୍ଧିଜୀବୀ ଦେଖୁଛନ୍ତି, ଆପଣ ସମସ୍ତେ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି ସେଇମାନେ ହିଁ ନଜର ରଖୁଛନ୍ତି ତାହା ନୁହେଁ, କୁନି କୁନି ପିଲାମାନେ ମାନେ ଛାତ୍ରଛାତ୍ରୀମାନେ ମଧ୍ୟ ତାକୁ ଲାଇଭରେ ଦେଖୁଛନ୍ତି। ଆଉ ବିଧାନସଭାରେ ଯେମିତି ସବୁ ବୟାନବାଜି ହେଉଛି, ନେତାମାନେ ବିଧାୟକମାନେ ଯେମିତି ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀମାନେ ଯେମିତି ଉତ୍ତର ରଖୁଛନ୍ତି, ଏଇ ସବୁ ଉପରେ ପିଲାମାନଙ୍କର ମଧ୍ୟ ବେଶ ନଜର ରହୁଛି। ଖାଲି ନଜର ନୁହଁ, ସେମାନେ ବି ତାକୁ ଫଲୋ କରିବା ଷ୍ଟାର୍ଟ କଲେଣି। ଏଇ ଦେଖୁନାହାନ୍ତି, ବର୍ତ୍ତମାନ ଆମ ମଞ୍ଚରେ ଯୋଉ ଟିଚର ଆଉ ଷ୍ଟୁଡେଣ୍ଟ ଯୋଡ଼ି ଆସିବେ, ଶିକ୍ଷକ ତାକୁ କ'ଣ ପଚାରୁଛନ୍ତି, ସେ ଛାତ୍ର କ'ଣ ଉତ୍ତର ଦଉଛି। ଶିକ୍ଷକ ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ଛାତ୍ର ସାଜିଛନ୍ତି ଶ୍ରୀମାନ ଗବା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଆଜି କ୍ଲାସକୁ କେହି ଆସିନାହାନ୍ତି ସ୍କୁଲକୁ। ଶୁଣାଉଥିଲା କ'ଣ ଟିଭିରେ ଦଉଥିଲା ସାର୍ ଆଜି ବୋଧେ ତାଙ୍କ ଅନଶନ ବନ୍ଦ ହେଇଯାଇଛି, ଆଜି ଭୁବନେଶ୍ୱରରୁ ଆସିବେ। ଏକୁଟିଆ ତ ଅଛି, କାଳେ ଆସୁଥିବେ, ପ୍ରାର୍ଥନାଟା କରିଦେବା। ଭବ ସାଗର ତାରଣ କାରଣ ହେ, ପାଠ ପଢ଼ା ଭାରି ଲାଗେ ଟେନସନ ହେ, ନାହିଁ ଟୁନି ଝୁନି ମିନି କେହି ଜଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ହଁ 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 ରେ, ମାରିନେଲେ ମହାପାତ୍ରେ ଚାହିଁ ଚାହିଁ ଆମେ ଜଳକା। କହନା କହନା, ନାଇଁ ବା, ବନ୍ଦ କରିଦେଲେ କିଛି ହେଲାନି।
ଓମ୍ ଶାନ୍ତି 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 ଶାନ୍ତି, ଓମ୍ ଶାନ୍ତି।
ତାଙ୍କ କାମ ସିଏ ତ ଗୃହ ବନ୍ଦ କରିଦେଲେ, ତାଙ୍କର ଦରମା ପଡ଼ିଲା, ଆମ ଦରମା ଫରମା କିଛି ବନ୍ଦ ନାହିଁ। ନାଇଁ ନାଇଁ, କିଛି ବୁଝିନାହାନ୍ତି।
ସାର୍ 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 ସାର୍
ରଖେ ମୋ ସ୍କୁଲରେ। ହଁ ହଁ, ଅତି ଭକ୍ତି ଠକ ଲକ୍ଷଣ।
sir ଆଜ୍ଞା ସାର୍।
ଉଠ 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 ଉଠ। ଆରେ ରଘୁ, ତୁ କ'ଣ ଏକା?
ସାର୍
ଆଉ କ୍ଲାସରେ କାହିଁ କେହି ଦେଖାଯାଉନାହାନ୍ତି?
ମୁଁ ସାର୍ ସବୁଦିନ ସାର୍ ମୁଁ ସ୍କୁଲକୁ ସାର୍ ଆଉଛି, ଆଉ କେହି ପିଲା ଆସୁନାହାନ୍ତି।
କଣ ହେଲା? ଆରେ ଆମେ ତ ଆସୁନୁ, ସ୍କୁଲରେ ତାଲା।
ଆଜ୍ଞା
କୋଉ ପିଲା ଆସୁନଥିଲେ, ତୁ କାହିଁକି ଯାଇଥିଲୁ?
ସାର୍ ସ୍କୁଲ ଆସିବେନି ସାର୍, ସ୍କୁଲ ଆସିବେନି।
ଇଆଡ଼େ ଇଆଡ଼େ, ଏଇ ଇଆଡ଼େ ଇଆଡ଼େ।
ମୋ ବୋଉ କହିଛି ମନ ଦେଇ ପାଠ ପଢ଼ିବୁ, ମୋ ବାପା କହିଛନ୍ତି କାଳିଆ ଘୋଡ଼ାରେ ଚଢ଼ିବୁ, ପୁଣି ମୋ ଜେଜ କହିଛନ୍ତି ମଧୁବାବୁ ସାଙ୍ଗେ ଲଢ଼ିବୁ।
ହଁ ହଁ ହଁ
ମୁଁ ସାର୍ ଦେଖିଲି ପଢ଼ିବି ଲଢ଼ିବି ସବୁ କାମ ପାଇଁକି ଆସିକି ସ୍କୁଲଟା ମୋର ଠିକ୍, ମୁଁ ସାର୍ ସେଇଥିପାଇଁ ଆଇଛି।
ହଁ, ଆଚ୍ଛା ଆଚ୍ଛା। ହଁ, ନାଇଁ, ସବୁଦିନ ଆସୁଥିଲୁ ତୁ?
ଆଜ୍ଞା ସାର୍।
ହଁ, ଆରେ କେହି ତ ନଥିଲେ, ତୁ ଆସିକି ଏଠି କ'ଣ କରୁଥିଲୁ?
ସାର୍ ପାଠ
ମନକୁ ମନ ପାଠ ପଢୁଥିଲୁ?
ସାର୍ ଆପଣ ଯଦି ଘରେ କହିବେନି ମୁଁ କହିବି ସାର୍, ଆମ ଘରେ ଆକ୍ଚୁଆଲି ଟାୱାର ପାଉନି।
ହଁ, କ'ଣ ତମ ଘରେ ଟାୱାର ପାଉନି?
ଆଜ୍ଞା ସାର୍। ସାର୍ ଏଠି ସ୍କୁଲରେ ୱାଇଫାଇ ଲାଗିଛି, ମୁଁ ସାର୍ ସତେ ମୋବାଇଲ ଏଠି ଆଣୁଥିଲି ସାର୍, ନେଟ୍ ଫେଟ୍
ତାମାନେ ହଁ, କ'ଣ
ସ୍କୁଲକୁ ତୁ ମୋବାଇଲ ଧରିକି ଆଇଛୁ?
ପାଠ ପାଠ ସାର୍, ସବୁ ପାଠ ସାର୍।
ହଁ, ପାଠ ପଢୁଥିଲୁ କଣ?
ଏଇଥିରେ ସାର୍ ବିଜ୍ଞାନ, ଏଇଥିରେ ଗଣିତ, ଏଇଥିରେ ଭୂଗୋଳ, ଏଇଥିରେ ସାର୍ ସାମାଜିକ, ହିନ୍ଦୀ, ସଂସ୍କୃତ, ଜିକେ, ଆପଣ ଖେଳ ସବୁ ସାର୍ ଆପଣ ଯାହା।
ହଁ, ତୁ ସବୁ ପାଠ ପଢି ଦେଇଛୁ ଏଥିରେ।
ଆଜ୍ଞା ସାର୍।
ଏପଟକୁ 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 ଏପଟ, ଏଇପଟେ ଏପଟେ ଏପଟେ।
ସାର୍ ଆଜ୍ଞା ସାର୍।
ମୁଁ ପଚାରୁଛି କୋଶ୍ଚିନ୍, ତୁ ଯଦି ଏତେ ପାଠ ପଢି ଯାଇଛୁ ଆମ ନଥିବା ଭିତରେ, ମୁଁ ଗୋଟେ ପଚାରୁଛି, ତୁ ମ୍ୟାଥ ପଢୁଥିଲୁ, ପଢିଛୁ ନା?
ସାର୍, ମୋତେ ଏଇଥିପାଇଁ ଆପଣଙ୍କୁ ଚିଡ଼ା ଲାଗେ ସାର୍। ସାର୍, ମୁଁ ଗୋଟେ ପିଲା କୋଉଦିନ ଆଟେଣ୍ଡାନ୍ସ ବନ୍ଦ କରିନି, ସବୁଦିନ ଆସିବି ସାର୍, ଟୋଟାଲ ସ୍କୁଲକୁ ଆସିବି।
କଣ ଚିଡ଼ା ଲାଗେ?
ଆପଣ ମୋତେ ଗୋଟେ ରାଗରେ ଗୋଟେ ପଚାରିବେ ସାର୍।
ଦେବୀ ଗୋଟେ ପାହାର।
ସାର୍, ଦଣ୍ଡମୁକ୍ତ ଅଞ୍ଚଳ ଦେଇପାରିବେନି ଆପଣ ସାର୍।
ଓହୋ, କେଡ଼େ ବଦମାସ ହେଇଗଲା। ମୁଁ ତୋତେ ପଚାରୁଛି, ମୁଁ ପଚାରୁଛି ଗୋଟେ କୋଶ୍ଚିନ୍, ଆନ୍ସର ଦିଏ।
ଆଜ୍ଞା ହଁ, ପଚାରନ୍ତୁ
ଗୋଟେ କାମକୁ 5 ଜଣ 3 ଦିନରେ ଶେଷ କରିବେ, 5 ଜଣ ଲୋକ, 5 ଜଣ ଲୋକ ଶେଷ କରିବେ, ସେଇ କାମଟାକୁ 10 ଜଣ ଲୋକ କେତେ ଦିନରେ ସାରିଦେବେ?
ଆଜ୍ଞା। ଗୋଟେ କାମକୁ 5 ଜଣ 3 ଦିନ ଆଜ୍ଞା। ସାର୍, ଏଇଟା ତଥ୍ୟ ଖୋଜିବା ପାଇଁ ପଡ଼ିବ ସାର୍।
ତଥ୍ୟ କ'ଣ ଖୋଜିବାକୁ ପଡ଼ିବ ବେ?
ସାର୍ ସାର୍, ତଥ୍ୟ ନ ଖୋଜିଲେ ସାର୍ କେମିତି କହିବି ସାର୍?
ଗଣିତରେ କ'ଣ ତଥ୍ୟ ଖୋଜିବୁ ତୁ?
ଦେଖୁନାହାନ୍ତି, ଏଇଟା ପ୍ରଥମେ ହରା ହବ, ତାପରେ ଗୁଣା ହବ, ତାପରେ ସେପଟୁ ଆସିକିରି ଫେଡ଼ା ହବ।
ହୁଁ, ଆଚ୍ଛା ଆଚ୍ଛା,
ଆପଣ ସାର୍ ଯେମିତି ଭାବୁଛନ୍ତି ଏତିକି ଲୋକ ଏତିକି କାମ କଲେ କାମଟା ଟିକେ ସହଜ ହେଇଯିବ, ଆଜ୍ଞା ସାର୍, କିନ୍ତୁ ସାର୍ ହବନି ସାର୍।
ସହଜ ହେଇଯିବ। ହଁ ହଁ, କାହିଁକି?
ଦେଖନ୍ତୁ, ସେ ଯୋଉ 10 ଜଣ ଲୋକ ଥିବେ, ତାଙ୍କ ଭିତରେ କିଛି ଲୋକ ପାନୁଆ ଥିବେ, ପାନ ଖାଉଥିବେ, କିଛି ଲୋକ ଭଳିଆ ସାର୍ ଆପଣଙ୍କ ଭଳିଆ ଗପୁଆ ଥିବେ।
ହଁ, ଆଚ୍ଛା, ଦେବୀ ଗୋଟେ ଯା ବୁଢ଼ା, ମୁଁ ଗପୁଆ?
ସାର୍, ଏଇ ଦଣ୍ଡମୁକ୍ତ ଅଞ୍ଚଳ ସାର୍, ଆପଣ କିଛି କରିପାରିବେନି ସାର୍, ବାଡ଼େଇବେନି, ମୋଟେ ଟିପ ଦେବେନି।
ହଁ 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 ହଁ
ଆଉ ସାର୍ କିଛି ପିଲା ମୋ ଭଳିଆ, କିଛି ଲୋକ ସାର୍ ମୋ ଭଳିଆ ବହୁକାଲିଆ ଥିବେ, ସେମାନେ ସାର୍ ଖାଲି ଗପି ଗପିକିରି ସେ କାମଟାକୁ ଆଉ 2 ଦିନ ବଢ଼େଇ ଦେବେ।
ହଁ, ତୁ ତ ପୁରା କାଲିଆଟା ଆଉ। ହୁଁ,
ତେଣୁ ସଠିକ ତଥ୍ୟ ନହେଲା ପର୍ଯ୍ୟନ୍ତ ଇଏ ଉତ୍ତର ସାର୍ ଦେଇହବନି
ଓହୋ, ନା ନା, ପୁରା ଗୁଗୁଲ ମାରିକି ଦେଖୁଛୁ ଆଉ।
ସାର୍।
ହଁ, ମୋବାଇଲ ଜ୍ଞାନ ବଢିଛି ଆଉ, ଏ ଗୁରୁଙ୍କ ଜ୍ଞାନ ଆଉ ନାହିଁ, ତୁ ଗୁଗୁଲ ଜ୍ଞାନ ତୋର ଗୁରୁ ହେଇଗଲାଣି। ହଁ, ଇତିହାସ ହିଷ୍ଟ୍ରି ଉପରକୁ ଯିବା।
ସାର୍
ଏପଟକୁ ଇଆଡ଼େ ଆସେ।
ସାର୍, ବାନା ସାର୍, ସାର୍ ବାନା ସାର୍।
ଆରେ ବାନା ସାର୍ ନ ଆସିଲେ ତୁ କହୁଛୁ ବାନା ସାର୍?
ସାର୍, ମୁଁ କହିଲି ସିଏ ଇତିହାସ ସାର୍, ଆପଣ କ'ଣ ଗୋଟେ
ଆରେ ସିଏ ହିଷ୍ଟ୍ରି, ତୁ ପୁରା ସବୁ ପଢି ଦେଇଛୁ ନା, ସବୁ ପଢି ଦେଇଛୁ ଗୁଗୁଲରୁ।
ଆଜ୍ଞା ସାର୍।
ଆଚ୍ଛା, ମତେ କହିଲୁ, ଶାନ୍ତି ସ୍ତୂପ, ଦୟା ନଦୀ, କଳିଙ୍ଗ ଯୁଦ୍ଧ, ଆ ବିଷୟରେ କ'ଣ ଜାଣିଛୁ କହ?
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍, ଇଏ ତ ପୁରା ତଥ୍ୟ ନ ପାଇଲେ ଏ ଜିନିଷ କହିହେବନି।
ମାନେ
ତଥ୍ୟ ଖୋଜିକି ପାଇଲେ ଆଉ ଉତ୍ତର ମିଳିବ ସାର୍।
ଆରେ ଆ ଦେହରେ ତଥ୍ୟ କ'ଣ ଖୋଜିବା? ତୋ ବହିରେ ପରା ଲେଖା ହେଇଛି କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, କିଏ କରିଥିଲେ, କୋଉ ଜାଗାରେ କରିଥିଲେ, ଦୟା ନଦୀ କୂଳରେ ହେଇଥିଲା, ଏଇଟା କେବେ ହେଇଥିଲା, କ'ଣ ତା ଭିତରେ କ'ଣ ଜାଣିଛୁ ମତେ କହ।
ସାର୍ ଆଜ୍ଞା ସାର୍, କିଛି ଦିନ ତଳେ ଜଣେ ଯୁବତୀ ତାଙ୍କର ପୁରୁଷ ବନ୍ଧୁ ସହିତ ଧଉଳି ଗଲେ ବୁଲିବା ପାଇଁ।
ହଁ ହଁ, ଆଚ୍ଛା,
ସିଏ ସେଇ ଦୟାନଦୀ ପୀଠରେ ବୁଲିଲା ବେଳେ କିଛି ଖରାପ ପିଲା ଖରାପ କାମ କଲେ।
ହଁ
ଯୋଉଠି କଳିଙ୍ଗ ଯୁଦ୍ଧ ହେଇଥିଲା ସେଇଠି ଧଉଳି ପାହାଡ଼ ଅଛି, ଯୋଉଠି ଧଉଳି ପାହାଡ଼ ଅଛି ସେଇଠି ସାରା ଶାନ୍ତି ସ୍ତୂପ ଅଛି, ଯୋଉଠି ଶାନ୍ତି ସ୍ତୂପ ଅଛି ପାଖରେ ଦୟା ନଦୀ ଅଛି, ଯୋଉଠି ଦୟା ନଦୀ ବହି ଯାଇଛି ସେଇ ପୀଠରେ ସାର୍ ଏଇ ଘଟଣାଟି ଘଟିଛି।
ହଁ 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 ହଁ, ସେଠି ଦୟାନଦୀ ବହିଯାଇଛି। ହଁ ହଁ,
ତେଣୁ ସଠିକ ତଥ୍ୟ ନ ପାଇଲେ ମୁଁ ଆପଣଙ୍କୁ କହିପାରିବି
ଇ ବଦମାସି କିରେ, ତୁ ପୁରା ପୁରା ଧୂର୍ତ୍ତ ହେଇଗଲେ 5 ଦିନ ଭିତରେ।
ସାର୍?
ମୁଁ ଟାଇକିକି ଯିବା ଭିତରେ ମତେ ଗପ ଶୁଣଉଛି ଏଠି।
ସାର୍ ସାର୍, ଆପଣ ସେମିତି ଗୋଟେ ହାର୍ଡ ପ୍ରଶ୍ନ ଗୁଡ଼ା ଖାଲି ପଚାରନ୍ତି, ଆଉ ଗୋଟେ ସହଜ ପଚାରୁନାହାନ୍ତି ସାର୍?
ହାର୍ଡ ପ୍ରଶ୍ନ ପଚାରୁଛି, ହାର୍ଡ ପ୍ରଶ୍ନ ହେଇଯାଉଛି ତୋତେ।
ସହଜ ପଚାରନ୍ତୁ
ହଁ, ସହଜ ପ୍ରଶ୍ନ ପଚାରୁଛି, ଉତ୍ତର ଦେ। ଏପଟକୁ ଏପଟକୁ, ଗୋଟେ ସହଜ ପ୍ରଶ୍ନ ମତେ କହ, ଗାଈର କେତୁଟା ଲାଞ୍ଜ?
ଆଜ୍ଞା। ତଥ୍ୟ ସଂଗ୍ରହ ଚାଲିଛି,
ହଁ, କୁକୁରର କେତେଟା କାନ?
ତଥ୍ୟ ସଂଗ୍ରହ ଚାଲିଛି,
ହଁ, ଘୋଡ଼ାର ଶିଙ୍ଘ ଅଛି କି ନାହିଁ?
ତଥ୍ୟ ସଂଗ୍ରହ ଚାଲିଛି,
ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ତଥ୍ୟ ସଂଗ୍ରହ ଚାଲିଛି ସାର୍।
ହଁ, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ସାର୍, ତଥ୍ୟ ସଂଗ୍ରହ ଚାଲିଛି,
ସ୍ମୃତି ପଟ୍ଟନାୟକ କେଉଁ ଦଳର ସଦସ୍ୟ?
ସେ ବି ତଥ୍ୟ ସଂଗ୍ରହ ଚାଲିଛି ସାର୍।
ହଁ, ତଥ୍ୟ ସଂଗ୍ରହ ଚାଲିଛି।
ସାର୍ ସାର୍, ମୁଁ କାହିଁ ପାଗଳ ବି ସାର୍, ଆପଣ ପାଗଳ ହେଇଗଲେ ସାର୍।
ପାଗଳ ହେଇଗଲୁ ବେ? ହଁ, ମୁଁ ପାଗଳ ହେଇଯାଇଛି।
ଆଉ ସାର୍, ବିଧାନସଭାରେ ଯେତେବେଳେ ସଦସ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ, ପାଟକୁରା ବିଧାୟକ ଅରବିନ୍ଦ ସାର୍ ଯେତେବେଳେ ପଚାରିଲେ, କହିଲେ 2024 ମସିହାରୁ ବିଧାୟକମାନଙ୍କର ଯୋଉ ଘର ତୋଳା ଯାଇଛି, ନୂତନ ଘର ହଉ କି ମରାମତି ହଉ, ସେ ବାବଦକୁ କେତେ ଖର୍ଚ୍ଚ ହେଇଛି ହିସାବ ଦିଅ।
ହଁ, କ'ଣ ପଚାରିଲେ? ହଁ ହଁ,
ସାର୍ ପୃଥ୍ୱୀରାଜ ସାର୍ କହିଲେ ତଥ୍ୟ ସଂଗ୍ରହ ଚାଲିଛି।
ଆଇନ ମନ୍ତ୍ରୀ। ହଁ, କ'ଣ ଭୁଲ କହିଲା? ଆରେ ସିଏ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଆଇନରେ ଅଧ୍ୟାପନା କରିଛନ୍ତି, ତଥ୍ୟ ନଥିଲେ ସେ କିନ୍ତୁ ଉତ୍ତର ଦେଇଥାନ୍ତେ।
ଆଜ୍ଞା ସାର୍।
ଠିକ କଥା କହିଲେ।
ସାର୍, ତାରା ବାହିନୀପତି ସାର୍ ଭାଲୁ ଭାଇନା ପଚାରିଲେ, ଯୋଉ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଗୁଡ଼ାକ ଅଛି ମୋତେ ତାର ହିସାବ ଦିଅ।
ହୁଁ, କ'ଣ ପଚାରିଲେ? ହୁଁ ହୁଁ
ପୃଥ୍ୱୀରାଜ ସାର୍ ସିଏ ବି କହିଲେ ତଥ୍ୟ ଖୋଜା ଚାଲିଛି।
ହୁଁ,
ଆଜ୍ଞା ସାର୍।
ଠିକ କହିଲେ। ଅସୁବିଧାଟା କ'ଣ ହେଲା?
ସାର୍ ସାର୍
ଆରେ ଆଇନ ଏକ୍ସାଇଜ ଯେହେତୁ ଦିଟା ଯାକ ଗୋଟେ ଡିପାର୍ଟମେଣ୍ଟ ସେ ସମ୍ଭାଳୁଛନ୍ତି, ଏଇ ସଚିବ କୋଉ ଦେଇଥିବେ ଫାଇଲ, ସେଇ ସଚିବ ଦେଇଥିବେ, ସେ ସଚିବ ଦେଇନଥିବେ, ଦେଇନଥିବେ ଯୋଗୁଁ କହିନଥିବେ।
ଆଜ୍ଞା ସାର୍ ଆଜ୍ଞା ସାର୍, କଟକର ଯୋଉ ଗୁରୁମା ସୋଫିଆ ଗୁରୁମା, ସୋଫିଆ ଗୁରୁମା ପଚାରିଲେ, କହିଲେ ଯୋଉ ପୂର୍ବତନ ବିଧାୟକ କି ପୂର୍ବତନ ଏମପି ଯୋଉମାନଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଅଛି, ସେମାନେ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ନାହିଁ, ତାର ହିସାବ ଦିଅ, ତଥ୍ୟ ଦିଅ।
କ'ଣ ପଚାରିଲେ ସିଏ? ହଁ ହଁ,
ସେଥିପାଇଁ ତାଙ୍କୁ ଉତ୍ତର ମିଳିଲା ତଥ୍ୟ ସଂଗ୍ରହ ଚାଲିଛି।
ଆରେ ଠିକ କଥା କହୁଛନ୍ତି।
ଆରେ ବନ୍ଧୁକ କୋଉଠି ରହିଲା ଏଠି କଣ ମନ୍ତ୍ରୀ ଉତ୍ତର ଦେବେ?
ଆଜ୍ଞା। ନାଇଁ ସାର୍।
ଆରେ ମୁକିମ ବାବୁଙ୍କୁ ପଚାରିଲେନି, ସେ ତ ପୂର୍ବତନ ବିଧାୟକ, ତାଙ୍କ ବାପା ସିଏ ଉତ୍ତର ଦେବେ।
ସାର୍। ହଁ
ବିଧାୟକ କୋଉଠି ବନ୍ଧୁକ ଫନ୍ଧୁକ କାରବାର ସବୁ ହଉଛି, ଆଙ୍କଠୁ ସେ ଭଲ ଜାଣିଥାନ୍ତେ।
ସାର୍। ସାର୍, ଆପଣ ବି ସେମିତି ବୁଝିପାରୁନି, ଆପଣ ମୋତେ ଯେମିତି ପଚାରନ୍ତି ପ୍ରଶ୍ନ ଗୁଡ଼ା।
କଣ?
ସାର୍ ଦେଖନ୍ତୁ, ଆପଣ ସାର୍, ଆପଣଙ୍କ ଉପରେ ବିଓ, ତାପରେ ଡିଓ, ତା ଉପର ଲେବୁଲରେ ସାର୍ ଡାଇରେକ୍ଟର, ତାପରେ ବୋଲେ ସେକ୍ରେଟାରୀ, ତାପରେ ଯାଇକି ମନ୍ତ୍ରୀ।
ହଁ ହଁ ହଁ, ବିଓ ବ୍ଲକ ଡିଓ, ହଁ, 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 ମନ୍ତ୍ରୀ।
ସିଏ ଯେତେବେଳେ ବିଧାନସଭାରେ ତାଙ୍କୁ ଯୋଉ ପ୍ରଶ୍ନ ପଚରାଯାଉଛି, ସିଏ କହୁଛନ୍ତି ତଥ୍ୟ ସଂଗ୍ରହ ଚାଲିଛି।
ହଁ ହଁ,
ତା ତଳକୁ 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 ତଳ ତଳକୁ ତଳ ହେଇକି ମୁଁ ସାର୍ ଗୋଟେ ଛାତ୍ର, ତେଣୁ ମୁଁ ସଠିକ ତଥ୍ୟ ନ ପାଇଲେ ଆପଣଙ୍କୁ କେମିତି ଉତ୍ତର ଦେବି ସାର୍?
ହଁ, ତୁ ଠିକ ପାଠ ପଢିଛୁ।
ଆଜ୍ଞା ସାର୍।
ଏଇଠି ୱାଇଫାଇ କନେକ୍ସନ କରିଦେଇକି ଲାଇଭ ଦେଖିଛୁ ବିଧାନସଭାର, ଆଉ ପୁରା ବାଟିକି ପିଇଛୁ ଆଉ, ବୁଝିଲୁ?
ସାର୍। ସାର୍।
ମୁଁ ଗୋଟେ କଥା ଭାବୁଛି, ଆରେ ଧାନ ସଂଗ୍ରହ ହଉଛି, କପା ସଂଗ୍ରହ ହଉଛି, ତୁଳା ସଂଗ୍ରହ ହଉଛି, ଇତ୍ୟାଦି ଇତ୍ୟାଦି ସବୁ ସଂଗ୍ରହ ହଉଛି।
ସାର୍। ଆଜ୍ଞା ସାର୍।
ଇଏ ଗୋଟେ ପୁରୁଣା ସରକାର ଗଲା, ସିଏ ତାଙ୍କ ବେଳେ କହୁଥିଲେ ତଥ୍ୟ ସଂଗ୍ରହ ଚାଲିଛି, ଯୋଉ ସଦସ୍ୟ ପ୍ରଶ୍ନ କରୁଥିଲେ। ନୂଆ ସରକାର ଆସିଲା, ଇଏ ବି କହୁଛନ୍ତି ତଥ୍ୟ ସଂଗ୍ରହ ଚାଲିଛି। ଏ ସବୁ ସଂଗ୍ରହ ଚାଲିଛି, କିନ୍ତୁ ବଦଳୁନି କିଛି ତରିକା।
ସାର୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।
ବଦଳିବ କେମିତି?
ସାର୍, କେମିତି
ଏଠି ପୁରା ବାବୁ ମାନେ ତଥ୍ୟ ସଂଗ୍ରହ କରିବା ବଦଳରେ ଇଏ ଅର୍ଥ ସଂଗ୍ରହ କରି ଚାଲିଛନ୍ତି। ନାଇଁ ନାଇଁ ନାଇଁ, ତୋ ଲକ୍ଷଣ କହୁଛି ଆଗାମୀ ଦିନରେ ତୁ ଗୋଟେ ନେତା କି ମନ୍ତ୍ରୀ ହବୁ ରେ, ହବୁ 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 ହବୁ।
ସାର୍? ସାର୍, ଯଦି ସେତିକି ସାର୍ ଆଶୀର୍ବାଦ ହେଇଯାନ୍ତା, ତାହେଲେ ମୋ ଦରମା ସାର୍ ଆପଣଙ୍କଠୁ ସାର୍ 10 ଗୁଣ ବଢିଯାଆନ୍ତା।
ହଁ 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 ହଁ
ଗୁରୁଦେବ ଦୟା କର ଦୀନ ଜନେ।
ହଁ, ଆୟୁଷ୍ମାନ ଆୟୁଷ୍ମାନ। ହଁ ହଁ।
ଯାହା ହଉ, ଶିକ୍ଷକ ଆଶୀର୍ବାଦ ଦେବାକୁ ଛାତ୍ର ବି କହୁଛନ୍ତି କି ହେଇଯାଆନ୍ତି କି ମୁଁ ନେତା, ମନ୍ତ୍ରୀ, ବିଧାୟକ, ମୋର 10 ଗୁଣା ଦରମା ହେଇଯାଆନ୍ତା ଟିଚରଙ୍କର। ମ୍ୟାଡମ କ'ଣ ମତ ବ୍ୟକ୍ତ କରୁଛନ୍ତି, ଆସନ୍ତୁ ଜାଣିବା। ସ୍ମୃତି ମ୍ୟାଡମ।
ନାଇଁ, ମୁଁ ରବୀନ୍ଦ୍ର ସାର୍ଙ୍କୁ କହିବି ଯେ ଆପଣଙ୍କ ଛାତ୍ର ଆପଣଙ୍କୁ ଆଣ୍ଠୁଏ ପାଣିରେ ଠିଆ କରେଇକିନା କିନ୍ତୁ ବୁଡ଼େଇ ଦେବ ବେକେ ପାଣିରେ।
ଆଜ୍ଞା।
ସବୁ ସବଜେକ୍ଟରେ ଆପ୍ଟିଟ୍ୟୁଡ୍ ଟେଷ୍ଟ ଆପଣ ନେଲେ, ସବୁ ସବଜେକ୍ଟରେ ସେ ତଥ୍ୟ ଯାହା ମାଗିଲେ, ମୁଁ ଭାବିଲି ବସିକିନା ଯେ ଇଏ ପିଲାଟି ଭବିଷ୍ୟତରେ କ'ଣ କରିବ, ଇଏ ସାମ୍ବାଦିକ ହେଇପାରେ, ଇଏ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କାମ କରିପାରେ, ଇଏ ପୋଲିସରେ କରିପାରେ, କିନ୍ତୁ ଅଲ୍ଟିମେଟଲି ମୁଁ ଦେଖିଲି କି ଆପଣ ତାକୁ ବରଦାନ ଦେଇଦେଲେ ପଲିଟିକ୍ସକୁ ଯା ବୋଲି। କିନ୍ତୁ ଯାହା ବି ସେ କହିଲେ, ଯେତିକି କଥା କହିଲେ, ସେ କଥାରେ ସତ୍ୟତା ଅଛି। ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କର ଅଭିନୟ। ଆଉ ଏତେ ଲମ୍ବା ଡାଇଲଗ୍, ମୁଁ ଭାବୁଛି ଏ ଏପିସୋଡର ସବୁଠୁ ଲମ୍ବା ସ୍କ୍ରିପ୍ଟ ଆପଣଙ୍କର ଥିଲା ଆଉ ସବୁଠୁ ଓଜନଦାର ସ୍କ୍ରିପ୍ଟ ଆପଣଙ୍କର ଥିଲା।
Thank you madam.
ଧନ୍ୟବାଦ, ବହୁତ ସୁନ୍ଦର ଅଭିନୟ କଲେ।
Thank you so much madam. ଏତେ ସୁନ୍ଦର ମତାମତ, ଏତେ ବଢିଆ କମ୍ପ୍ଲିମେଣ୍ଟ ଆପଣ ଉଭୟଙ୍କ ପାଇଁ ମେନି କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଏଇଠି ସରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟଟି। ତେବେ ଆଜିର ଅଧ୍ୟାୟ ପାଇଁ ମୁଁ ଉପସ୍ଥାପିକା ଶୋଭନା ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର।
Great Odisha Political Circus, Great Odisha Political Circus.